ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ନନ୍ଦ ଉତ୍ସବ ଭଳି ଅବସରରେ ପୁଣି ମଙ୍ଗଳବାରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମଙ୍ଗଳମୟ ଭକତ ବାନ୍ଧବ ଜଗତେ ପଡୁଛି ନା, ଚକା ଆଖି ମେଲି ଦୁଇ ବାହୁ ଖୋଲି ଭକ୍ତଙ୍କୁ ଡାକେ ଆ। ତେବେ କିଏ ସେ ଆଜି ଭକ୍ତ, କେମିତି ମହାପ୍ରଭୁଙ୍କ ଭାବଡୋରିରେ ବାନ୍ଧି ରହିଛନ୍ତି, ଆସନ୍ତୁ ସ୍ୱାଗତ କରିବା। ପ୍ରଥମ ଭକ୍ତ କିଏ ସେ ଅଛନ୍ତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ରାକେଶ କୁମାର ବେହେରା, ମୁଜାଆଡୁ ଆସିଛି ଆମର ଗଞ୍ଜାମ।
ରାକେଶ କୁମାର ବେହେରା, କୋଉଠି ଆସିଛନ୍ତି?
ମୁଜାଆଡୁ। ମୁଜାଆଡୁ।
ସେଟା କୋଉଠି?
ଏ ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଆରେ କହୁନ। ହଁ, ଆଜି ଭୋଜନ ହେଇଛି ତ?
ହଁ, ହେଇଛି।
କଣ ଭୋଜନ କରିଛ ଆଜି?
ଅନ୍ନ ଡାଲ, ଅନ୍ନ ଡାଲି ଆଉ ଶାଗ ଆଉ ରାଇତା ଆଉ।
ବାହାରେ ଭୋଜନ କରିଛ ନା ମନ୍ଦିରରେ ଭୋଜନ?
ଆନନ୍ଦ ବଜାର।
ଆନନ୍ଦ ବଜାରରେ ଭୋଜନ କରୁଛ, କାହିଁ ଆନନ୍ଦିଆ ଦେଖାଯାଉନ?
ଦେଖାଯାଉଛି ନା, ଆନନ୍ଦିଆ ଦେଖା।
ଆନନ୍ଦ ବଜାର ଦେଖା ଭୋଜନ କରିଦେଲେ ତ ପୁରା ଏକଦମ ଭଏସ ବଢିଆ ବାଗରେ ରହିବ, କାହିଁ ମାନ୍ଦା ଦେଖାଯାଉଛ? କଣ କାରଣ କଣ? ଏ ବୟସ ତ ନୁହଁ ତମର ଏମିତି ମାନ୍ଦା ପଡିବା। ହଉ, କଣ ଅନୁଭୂତି ଅଛି ଟିକେ ବଡ ପାଟିରେ?
ଅନୁଭୂତି ହେଉଛି,
ବଡ ପାଟିରେ କୁହ।
ମୁଁ ବର୍ତ୍ତମାନ ଆସିଲି 8ଟାରୁ ବାନା ଲଗାଇବା ପାଇଁ ଯେ ସେଇଠୁ ମୋତେ କିଏ ବି ସାହାଯ୍ୟ ନେଇ ମିଳିଲା। ସେଇଠୁ ମୋତେ ଯାହା ଠାକୁର ମୁଁ ଡାକିଲି, ଠାକୁର କହିଲେ ଯାହା ଗୋଟେ ଆଉ ଗୋଟେ ଲୋକ ଆସି କହିଲେ ଯେ ସେ ମୋତେ ଲାଗିଲା ଠାକୁର କହିଲେ ସେ।
ତମେ ବାନା ବାନ୍ଧିବା ପାଇଁ କାହିଁକି ମନ ବଳେଇଲ?
ସେଇଟା ହେଉଛି ବାପାଙ୍କ କହିଥିଲେ ମାନେ ଯାଇକି ପୁରୀରେ ବାନା ବାନ୍ଧିବା ପାଇଁ।
ବାପା କହିଥିଲେ? କେବେ କହିଥିଲେ?
ବାପା ଏଇଟା ହେଇଥିଲା ବର୍ଷେ ହେଲାଣି ତାଙ୍କ ଏବେ।
ବର୍ଷେ ହେଲାଣି କହିଥିଲେ, ଆରେ ପୁରୀ ଯିବୁ, ଟିକେ ଦର୍ଶନ କରିବୁ, ବାନା ଟିକେ ବାନ୍ଧିବୁ। କଣ ୟା ଭିତରେ ବାପାଙ୍କ କହିବା କାରଣ କଣ କିଛି ଅନୁଭବ କରିଛନ୍ତି? କିଛି ପଚାରିଥିଲେ?
ସିଏ ବର୍ତ୍ତମାନ ଏବେ ଦୁନିଆ ନାହାନ୍ତି।
ଓ, ବାପା ନାହାନ୍ତି। ଅହ, ବାପା କହିଥିଲେ, ତାଙ୍କ ଇଚ୍ଛାକୁ ଥିଲାବେଳେ ପୂରଣ କରିପାରିଲେନି, ଆଜି ବାପା ନାହାନ୍ତି, କିନ୍ତୁ ଯାହା ହଉ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ସେଇଥିପାଇଁ ତ ସନ୍ତାନର ଆବଶ୍ୟକ ପଡ଼ିଥାଏ। ତେଣୁ ସନ୍ତାନମାନେ ପିତାମାତାଙ୍କ ଇଚ୍ଛାକୁ ପୂରଣ କରିଥାନ୍ତି। ହଉ, କଣ କେମିତି ଅନୁଭବ କରିଛନ୍ତି, ଅନୁଭୂତି କଣ ଅଛି କୁହନ୍ତୁ।
ଅନୁଭୂତି ଏବେ ସଫଳ ହେଇଛି, ଅନୁଭୂତି ସଫଳ ହେଇଯାଇଛି ଯେ ବାନାଟି ଟିକଟ ବି ମିଳିଯାଇଛି। ଟିକଟ ମିଳିବାରୁ ଯାହା ବି ଲୋକନାଥ ମନ୍ଦିର ଗଲି, ଯାଇକି ଆସିଲା ପରେ ବାନା ବି ବାନା ଯେତେ ମୁଁ ପହଞ୍ଚିଲି।
ଇଏ ତ ଯାହା ତମେ କଲ, ଇଏ ତମର ସବୁ ବାୟୋଡାଟା ବର୍ଣ୍ଣନା କରୁଛ, ମୁଁ ଏୟା କରିଛି, ଏୟା କରୁଛି, ଏସବୁ। ହେଲେ କଣ ଅନୁଭବ କଲ ଯେ ବାପା କହିଲେ, ବାପାଙ୍କ କଥାକୁ ମାନିଲ ତମେ, ତା ଭିତରେ ତମେ ମହାପ୍ରଭୁଙ୍କୁ କେବେ ଦୁଃଖରେ ସୁଖରେ ଭଲରେ ମନ୍ଦରେ କେବେ ଡାକିଛ, କିଛି ଅନୁଭବ କରିଛ?
ନିଶ୍ଚୟ ନିଶ୍ଚୟ, ମୁଁ ଠାକୁରଙ୍କୁ ଡାକିଛି ଯେମିତି ବି ଠିକ ସେ ଭଲ ଭଲ ରଖିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କୁହନ୍ତୁ ଆଜ୍ଞା।
ବାଙ୍କ ବିହାରୀ ରାଉତ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ବାଙ୍କେ ବିହାରୀ ନା ବାଙ୍କ ବିହାରୀ?
ବାଙ୍କ ବିହାରୀ ରାଉତ।
ବାଙ୍କ ବିହାରୀ, ବଢିଆ ନାଁଟିଏ। ବାଙ୍କ ବିହାରୀଙ୍କର କାଲି ବା ଜନ୍ମଦିନ ଗଲା।
ଆଜ୍ଞା।
ଆଜି କଣ?
ଆଜି ନନ୍ଦ ଉତ୍ସବ।
ଆଜି ନନ୍ଦ ଘରେ ଆନନ୍ଦ, ନନ୍ଦ କେ ଆନନ୍ଦ ଭୟ ଜୟ କହ୍ନୈୟା ଲାଲ କି, ନାଇଁ କି? ଆମ ନନ୍ଦ କୋଳେ ଗୋବିନ୍ଦ। ଆଜି ଭଲ ଦିନଟିଏ, ଆନନ୍ଦ ଉତ୍ସବର ଦିନ। ଆଉ ଗୋପାଳ ଗାଁ ମାନଙ୍କରେ ଭୋଜି ଭାତ। ଆମେ ଏଠି କଣ କରୁଛେ?
ଆମେ ଏଠି ଆନନ୍ଦ କରୁଛୁ। ଆମେ ଆସିଛୁ, ଜଗନ୍ନାଥଙ୍କ ଡୋରି ଲାଗିଛି, ତାଙ୍କରି ଇଚ୍ଛାରେ ଆସିଛୁ।
ତାହେଲେ ଆମେ ଏଠି ଜଗନ୍ନାଥଙ୍କ ପାଖରେ ଆନନ୍ଦ ଅନୁଭବ କରୁଛେ। ହଉ, କଣ ରହିଛି ଅନୁଭୂତି?
ଅନୁଭୂତି ମୋର, ଆମ ଝିଅ ପଢୁଥାଏ ଏଇଠି। ଆମେ ସ୍ୱାମୀ ସ୍ତ୍ରୀ ଦିନେ ବସରେ ଆସୁଥାଉ। ବସରେ ଆସିଥିଲୁ, ବଡ଼ଦାଣ୍ଡରେ ଓହ୍ଲେଇଲୁ। ଆଉ 2 ଜଣ ସିଏ ସ୍ୱାମୀ ସ୍ତ୍ରୀ ଆସିଥାନ୍ତି ବାଲେଶ୍ୱରରୁ, ତାଙ୍କୁ ଆମେ ଜାଣିନୁ, ସମ୍ପୂର୍ଣ୍ଣ ଅପରିଚିତ। ସେ ଆମ ପଛେ ପଛେ ଚାଲିଲେ। ଏ ବାବୁ, ଇଏ କ'ଣ କଥା? ନା ଆମେ ତମେ ମଉସା ଡାକିଲେ, କହିଲେ ତମେ ଯେଉଁଠି ରହିବ ଆମେ ସେଇଠି ରହିବୁ। ଜିଦି କଲେ ତମେ ଯେଉଁ ରୁମ୍ରେ ରହିବ ଆମେ ସେଇ ରୁମ୍ରେ ରହିବୁ। ଆମେ ପୁରୀ ବିଷୟରେ କିଛି ଜାଣିନୁ। ଯାହା ତାଙ୍କୁ ବୁଝେଇ ସୁଝେଇ ଆମେ ଲଜରେ ରହିଲୁ। ସକାଳୁ ଠାକୁର ଦର୍ଶନ କଲେ। ଠାକୁର ଦର୍ଶନ କରିସାରିଲା ପରେ ତାଙ୍କର ଗୋଟେ ଅଭାବ ଥାଏ, ସେ କଥା ଆମେ ଜାଣିନଥାଉ। ଠାକୁର ଦର୍ଶନ କରିସାରିଲା ପରେ ସକାଳେ ଆମେ ଆମ କାମକୁ ଯିବୁ, ତାଙ୍କୁ ତ ଦେଖିନାହାନ୍ତି, ବୁଲେଇ ବାଲେଇ ତାଙ୍କୁ କହିଲୁ ତମେ ଯିବ। ସେ କନ୍ଦାକଟା କରିବାକୁ ଆରମ୍ଭ କଲେ। ଇଏ ପ୍ରଭୁଙ୍କର ଇଚ୍ଛା କି କ'ଣ ଆମେ ଜାଣିନୁ, କ'ଣ କାହିଁ ଏମିତି କନ୍ଦାକଟା କରୁଛ? ନା ଏମିତି ଆମର ଆଉ ଏପର୍ଯ୍ୟନ୍ତ ପିଲାଟି ହେଇ ନାହିଁ, ଆଉ ଗୋଟେ ଏମିତି ମିସକ୍ୟାରେଜ୍ ହେଇଗଲା, ଆଉ ମୁଁ ଏମିତି ଆସିଥିଲୁ ସେଇ ଇଏରେ, ଆଉ କ'ଣ ଠାକୁରଙ୍କର ଇଚ୍ଛା, କାହା ପାଟିରୁ କ'ଣ ବାହାରିଛି ମୁଁ ଜାଣିନି। ତାପରେ ସେମାନେ ତାଙ୍କ ବାଟରେ ଗଲେ। ଆମେ କହିଲୁ ହଉ ତମେ ଯା।
ଠାକୁର ତମ କଥା ଶୁଣିବେ, ତମେ ତାଙ୍କ ଉପରେ ବିଶ୍ୱାସ ରଖ। ସିଏ ତାଙ୍କ ବାଟରେ ଗଲେ, ଆମେ ଆମ ବାଟରେ ଗଲୁ। ସେଇଦିନଠୁ ସିଏ ସବୁଦିନ 4-8 ଦିନ ଥରେ ଆମକୁ ଫୋନ୍ କରନ୍ତି ବାଲେଶ୍ୱରରୁ। ଏବେ ତାଙ୍କ ପୁଅକୁ 4-5 ବର୍ଷ ହେଲା ପରେ ସିଏ ଚୁଟି ପକେଇବେ, ହଠାତ୍ ଫୋନ୍ କଲେ, ମଉସା ତମେ ନ ଆସିଲେ ଚୁଟି ପଡ଼ିବ ନାହିଁ।
ତମେ କଣ ଅନୁଭବ କଲ? ତମର କଣ ଅନୁଭୂତି ଆସିଲା?
ମୁଁ ଅନୁଭବ କଲି ଯେ ତାଙ୍କ ସହିତ ଆମେ ତାଙ୍କୁ ଜାଣିନୁ, ସିଏ ବାଲେଶ୍ୱର ଲୋକ, ଆମେ କେନ୍ଦ୍ରାପଡ଼ା ଲୋକ। ଠାକୁରଙ୍କର ବୋଧେ କ'ଣ ଗୋଟେ ଇଚ୍ଛା ଥିଲା ତାଙ୍କ ସହିତ ଆମକୁ ଯୋଗାଯୋଗ କରିବାକୁ।
ଏମିତି ରାସ୍ତାରେ ଗଲାବେଳେ ତ ଜୀବନ ସଫର ମୁସାଫିର ହବି ମାନା ହମ ସବ ଅଜନବୀ।
ନାଇଁ ନାଇଁ, ସେମିତି ସବୁ ହେଉଛନ୍ତି।
ହଁ, ଆଉ ଏମିତିରେ କଣ ବଡ କଥା ଅଛି?
ତାଙ୍କର ମୁଁ ଅନୁଭବ ନିଜ ପକ୍ଷରେ ମୁଁ ଅନୁଭବ କଲି ଯେ ବୋଧେ ଈଶ୍ୱର ତାଙ୍କ ସହିତ ମୋତେ ଯୋଡ଼ିଲେ।
ଆପଣ ଅନୁଭବ କଣ କରିଛନ୍ତି ନିଜ ପକ୍ଷରେ କୁହନ୍ତୁ। ଆରେ ତାଙ୍କୁ ଛାଡ, ସିଏ ତ ବାଟରେ ଘାଟରେ ଆସୁଥିଲ ଏମିତି, ଯିଏ ଜବ କାହିଁ ମିଲେଙ୍ଗେ ଫିର କଭି ହମ ପ୍ୟାର କା ହାତ ଆଗେ ବଢେ, ତ ସମ୍ପର୍କ ଲାଗି ରହିଲା।
ନାଇଁ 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 ନାଇଁ, ସମ୍ପର୍କ ଲାଗି
ମହାପ୍ରଭୁଙ୍କୁ ନିଜ ଜୀବନ କାଳ ଭିତରେ ବୟସ କେତେ ହେଲାଣି? 55, 56, 58 ପାଖାପାଖି, 60 ଡେଇଁଲାଣି।
ନାଇଁ ଆଜ୍ଞା, 60 ବର୍ଷ ମୁଁ ରିଟାୟାର୍ଡ କଲି ଜୁନ୍ ମାସରେ ଆଜ୍ଞା।
ଆପଣ ରିଟାୟାର୍ଡ କରିସାରିଲେଣି, ରିଟାୟାର୍ଡ କରିସାରିଲେଣି, ଚାକିରି କାଳ ଗଲା, ଘର ସଂସାର, ଏସବୁ ଭିତରେ ମହାପ୍ରଭୁ କଣ ଅନୁଭବ କରିଛ?
ଅନୁଭବ କରିଛି ମୋର ପ୍ରତ୍ୟେକଟି କାର୍ଯ୍ୟରେ ମୁଁ ଯେତେବେଳେ ଯେଉଁ କଥା ଭାବିଛି, ସବୁବେଳେ ଇଚ୍ଛା କରିନି ଯେ ମୋତେ କିଛି ଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ମୁଁ କେତିକି ଡାକିଛି, ମୁଁ ତ ମୋ ପାଇଁ କେବେ କିଛି ଡାକିନି, ଆଉ ମୋତେ ଏଇଆ ଦିଅନ୍ତୁ ସେଇଆ ଦିଅନ୍ତୁ କେବେ ଡାକିନି।
କାହିଁକି କହିଲେ ଆପଣଙ୍କୁ ଦେଇ ଚାକିରି ବାକିରି ଦେଇଛନ୍ତି, ସବୁ ଦେଇଛନ୍ତି, ଆଉ କଣ ବାକି ରଖିଛନ୍ତି?
ତେଣୁ ନାଇଁ ନାଇଁ, ଦେଇଛନ୍ତି, ନାଇଁ କିଛି ବାକି ରଖିନାହାନ୍ତି।
ବା ଆପଣଙ୍କୁ ତ ମହାପ୍ରଭୁ ଭଲରେ ରଖିଛନ୍ତି।
ହଁ, ରଖିଛନ୍ତି
ଆଉ ଗଲା ଏଇ ଯୋଉ ଭଲରେ ରଖିବା ପଛରେ ରାଜ କଣ, ଆଉ କେମିତି କଣ ଭଲରେ ରଖିଲେ ତା ପାଇଁ ତ ଡାକିଥିବେ ଆଗରୁ।
ଆଜ୍ଞା। ନାଇଁ, ଆଗରୁ ମୁଁ କେବେ ଡାକିନି, ମିଛରେ କହିନି। ମୋର ବିଶ୍ୱାସ କିନ୍ତୁ ଅଛି ଯେ ଗୋଟେ କିଛି ଶକ୍ତି ଅଛି।
କୋଉ ଲୋକ ନାହିଁ ଯେ ଜନ୍ମ ହଉ ହଉକୁ ସେ ଡାକିବା ଆରମ୍ଭ କରିଦେଇଛି।
ହୁଁ, କରିଛି। ହଁ, ରକରେ ହବନି।
ଆଉ ସେ କୁଆଁ କୁଆଁ ନ ଡାକିଲେ, ରଡି ନ ପକେଇଲେ ତା ମା କ୍ଷୀର ଦେଇନି।
ହଁ, ନାଇଁ ନାଇଁ, ମୁଁ ଡାକିନି ନୁହଁ, ମାନେ ମୋର ବ୍ୟକ୍ତିଗତ ଏମିତି କୌଣସି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ମୋର ଏଇଆ ହେଲେ ହଉ, ମୁଁ ଏମିତି କହିନି, କାହିଁ ମିଛ କଥା କହିବି।
ଆଉ ଆପଣ କହୁଛନ୍ତି ମୁଁ ଡାକିନି, ମୁଁ କାହିଁ? ଆଉ କେତେ ମସିହାରେ ଚାକିରି କରୁଥିଲେ?
ମୁଁ ଚାକିରି କରିଥିଲି 87 ମସିହାରେ ଆଜ୍ଞା।
87 ମସିହା। ତାମାନେ 87 ମସିହାରେ ଆପଣ ସେତେବେଳେ ଚାକିରି କରିଥିଲେ।
ଆଜ୍ଞା,
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ ସେଇ ବାବୁଙ୍କ କାମରେ ଆଜି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା, ଟିକେ ନା କୁହନ୍ତୁ।
ଭଦ୍ରକ ଆରଡ଼ି ବାତୁଳ ସିଂହପୁରରୁ ମୁଁ ଆସିଛି, ଶାରଦା ପଲ୍ଲାଇ।
ଶାରଦା, ଭଲ ନାଁଟିଏ। ଆଚ୍ଛା ହଉ, କଣ ଅନୁଭୂତି ଅଛି ମା?
ମୋର ବହୁତ ବହୁତ ବିପଦ ଆପଦରୁ ଠାକୁର ମୋତେ ରକ୍ଷା କରିଛନ୍ତି। ଯେତେବେଳେ ମୁଁ ଡାକିଛି, ସେ ମୋତେ ବିପଦରୁ ଆପଦରୁ ରକ୍ଷା କରିଛନ୍ତି। ଛୋଟବେଳୁ ବାପା ମା' ନଥିଲେ, ମୁଁ ତାଙ୍କୁ ଭରସା କରିଛି। ସେ ମୋତେ କେତେ ଅନାଥ କରିନାହାନ୍ତି।
କୁହ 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 କୁହ, ବଡ ପାଟିରେ କୁହ।
ସେତିକି ମୁଁ ଠାକୁରଙ୍କୁ ଡାକୁଛି ସବୁବେଳେ, ମୁଁ ମଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ରଖନ୍ତୁ ମୋତେ।
ମତେ ମଲା ପର୍ଯ୍ୟନ୍ତ ମୁଁ ତାଙ୍କୁ ଛାଡି ପାରିବିନି। କଣ ବିପଦ ଆପଦରୁ ଗୋଟିଏ ଉଦାହରଣ କହିଲେ ମା।
ମୋର ସବୁ ଅପରେସନ୍ କେସ୍ ପଡ଼ିଥିଲା, ମୁଁ ବେଡ଼ ଉପରେ ଗଲି, ଠାକୁରଙ୍କୁ ଡାକି ଡାକି ଯାଇକି ବେଡ଼ ଉପରେ ଶୋଇଲି। ସେ ଠାକୁରଙ୍କୁ ଡାକି ଯେ କେତେବେଳେ ଅପରେସନ୍ ମୁଁ ଜାଣିପାରୁନି। ତାପରେ ସେ ମୋ ଘା ମୋର ସବୁ ଶୁଖି ଶାଖି ଗଲେ ଠାକୁର। ସବୁବେଳେ ସେ ଠାକୁରଙ୍କୁ ମୁଁ ଆଶ୍ରୟ କରିଛି, ସେ ମୋତେ ଶୁଖେଇ ଦେଇକି ମୋ ବିପଦରେ ମୋତେ ପକେଇ ନାହାନ୍ତି, ସବୁବେଳେ ଭରସା ହେଇଛନ୍ତି। ମୁଁ ସେ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ସମସ୍ତଙ୍କୁ ଭଲ ରଖ, ଇଏ ପରିବାର ସମସ୍ତଙ୍କୁ ଖୁସିରେ ଥାନ୍ତେ, ମୋର ଏତିକି ଆପତ୍ତି ଅଭିଯୋଗ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଁ, ଆସ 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 ଆସ। ଏ ତ ହଁ, ନା କହିଲ ମା।
ମୋ ନାଁ ହେଉଛି ରାଜେନ୍ଦ୍ର କୁମାର ବାରିକ। ମୁଁ ରାଉରକେଲାରୁ ଆସିଛି। ଘର ହେଉଛି ଜଳେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ।
ରାଉରକେଲାରୁ ଆସିଛନ୍ତି, ଘର ଜଳେଶ୍ୱର। ଆଉ ଭଲ ଜାଗା ଆଉ। ଆଚ୍ଛା, ଜଳେଶ୍ୱର ଯୋଉ ଚଡ଼କ ମେଳା, ଚନ୍ଦନେଶ୍ୱର, ଆପଣଙ୍କ ଘର ସେଇପଟେ?
ହଁ ଆଜ୍ଞା, ସେଇପଟେ ଆଜ୍ଞା।
ଆଚ୍ଛା ହଉ, ତେବେ କଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଅଛି ଆଜ୍ଞା, ଏଇ ଚଡ଼କ ମେଳା ଆମର 2006 ଏପ୍ରିଲ 14 ତାରିଖ ଦିନ ଆମର ସେ ନଦୀରେ ଇଏ ମଧୁ ଶ୍ରାଦ୍ଧ ଦିଆଯାଏ। ମା ବାପାଙ୍କର ଶ୍ରାଦ୍ଧ, ବାଲି ଶ୍ରାଦ୍ଧ କରାଯାଏ। ସେଇ ବାଲି ଶ୍ରାଦ୍ଧକୁ ଯାଇଥିଲି। ମୋ ସାଥିରେ ମୋ ସାନ ପୁଅଟି ଯାଇଥିଲା। ସାନ ପୁଅଟି ଯାଇଥିଲା। ସେଠୁ କ'ଣ ହେଲା ନା, ଆମେ ସମସ୍ତେ ସେ ନଦୀର ଘରକୁ, ଆମ ଘର ପାଖଟା ସୁବର୍ଣ୍ଣରେଖା ନଦୀ କୂଳରେ, କିନ୍ତୁ ଆମେ କହିଲୁ କ'ଣ, ସେ ଏତେ କାହିଁ ବୁଲିକି ଯିବା, ଆମର ସିଧା ଏରକମ ଯିବା, ଆମେ ନଦୀର ଆମ ଘରଟା ପାର ହେଇଯିବା। ପାର ହେଇଯାଇକି ଆମେ ନଦୀକୁ ଇଏ ପାର ହେଇଗଲେ ଘର ପାଖରେ ହେଇଯିବ। କିନ୍ତୁ ସେଇ ସମୟରେ ଆମର ସେଠି ଗୋଟେ ଗଣ୍ଡ ଅଛି। ସେ ଗଣ୍ଡରେ ପାଣି ପ୍ରାୟ ଆଜ୍ଞା 40 ହାତରୁ ଉର୍ଦ୍ଧ୍ୱ ହେବ, ବୁଝିଲେ ଆଜ୍ଞା, 40 ହାତରୁ ଉର୍ଦ୍ଧ୍ୱ ହେବ। ସେ କ'ଣ କଲା ନା, ସେ ଆମ ଗାଁରେ ଯେଉଁ ଛୋଟ ଛୋଟ ପୋଲ ଗୁଡ଼ା, ସେମାନେ କ'ଣ ନା ଭାସିକି ଇଏ ପହଁରି ପଳେଇଗଲେ। ଇଏ ଭାବିଲା ଯେ ଇଏ +2 କରିକି ଯାଇଛି, ଇଏ ତ ପହଁରା ଜାଣିନି, ରାଉରକେଲାରେ ରହି ପଢ଼ୁଥିଲା ଆଜ୍ଞା। ସିଧା ସେ ପାଣିରେ ପଶିଗଲା। ଆଉ ଯେମିତି ପାଣିରେ ପଶିଗଲା ଆଜ୍ଞା, ପ୍ରାୟ 20-25 ହାତ ଭିତରେ ସେଇ ଗଣ୍ଡ ଭିତରେ ଯାଇକି ବୁଡ଼ିଲା। ବୁଡ଼ିଲା ବେଳକୁ ମୁଁ ଥିଲି ଆଜ୍ଞା ଏଠୁ ପ୍ରାୟ ଆପଣଙ୍କର ହଁ ଗୋଟେ ଅଧା କିଲୋମିଟରରୁ ଅଧିକ ବାଟରେ ମୁଁ ରହିଥିଲି। ମୁଁ ଦୌଡ଼ିକି ମୁଁ ହାଁ ହାଁ ପାଟି କରୁଛି, ବାବୁ ସେ ବୁଡ଼ିଯିବ, ସେ ପହଁରା ଜାଣିନି, ସେ ବୁଡ଼ିଯିବ ବୁଡ଼ିଯିବ କହିବା ଭିତରେ ସାରେ ଥରେ ବୁଡ଼ିଲା, ଉଠିଲା। ପ୍ରଭୁ ଜଗନ୍ନାଥ, ମୁଁ ଡାକୁଥାଏ, ପ୍ରଭୁ ବଞ୍ଚିଦବ।
ଏ କଥା କହି ଥରେ ବୁଡ଼ିଲା, ସେକେଣ୍ଡ ଥର ବୁଡ଼ିଲା, ତୃତୀୟ ଥର ବୁଡ଼ିଲା ଯେତେବେଳେ ମୁଁ କହିଲି, ପ୍ରଭୁ ଆଉ ରଖି ହେବନି, ତମେ ଜାଗ। ମୁଁ ସେଇଠୁ ପାଣିରେ ଦୌଡ଼ି ଦୌଡ଼ି ଯାଇକି ପହଞ୍ଚିଲି। ସେ ତାର ବୁଡ଼ିଲା ଯେତେବେଳେ ତା ପଛପଟେ ମୁଁ ଅନ୍ଦାଜ କରିକି ବୁଡ଼ିଲି ଆଜ୍ଞା। ବୁଡ଼ିଲା ପରେ ସେ ସେତେବେଳକୁ 10-15 ହାତ ତଳକୁ ପାଣିରେ ଚାଲିଗଲାନି। ମୁଁ ତାକୁ ତା ଡାହାଣ ପାଖରେ ହାତ ପୁରେଇକି ଉପରକୁ ଉଠେଇଲି। ଉପରକୁ ଯେତେବେଳେ ଉଠେଇଦେଲି ଆଜ୍ଞା, ସେ ଉଠିଗଲା। ଉଠିଯିଲା ପରେ ମୁଁ ଫେର ପୁଣି 10 ହାତ କଥା ତଳ ଭିତରକୁ ଚାଲିଲି। ସେ ପାଣି ଯେଉଁ ଥଣ୍ଡା ବରଫଠୁ ଆହୁରି ଅଧିକ। ଉଠିଲି, ଉଠିକି ତାକୁ ଟାଣି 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 ପାଖକୁ ଆଣିଲି। ପାଖକୁ ଆଣିଛି ଆଜ୍ଞା, 10 ହାତ ବାକି ଅଛି ଆଜ୍ଞା, ମୋ ହାତଟାକୁ ଧରି ପକେଇଲା, ମୁଁ ପାଣିରେ ଡୁବିଗଲି। ଆଉ ଫେର ପୁଣି ପାଟି କଲି। ପାଟି କରିବା ବେଳକୁ ଗାଁରେ ଯେଉଁ ଆମ ଭାଇମାନେ ଥିଲେ ସବୁ, ସେମାନେ କ'ଣ କଲେ, ଗାମୁଛା ବାନ୍ଧିକି ଲମ୍ବା ରସି କରି ପକାଇଲେ। ସେ ଧଇଲା, ତାକୁ ସେ ରସି ଧରେଇ ଦେଇକି ମୁଁ ତଳ ବାଟ ଉଠିଗଲି। ଏତିକି ଅନୁଭୂତି ଏଟା ହେଉଛି।
ବାସ୍ତବରେ ଗୋଟେ କଥା କହିଲେ ଆପଣମାନେ ଚିନ୍ତା କରନ୍ତୁ, ବୁଡ଼ି ଯାଉଥିବା ଲୋକର କେବେ ହାତକୁ ଧରିବେନି। ବୁଡ଼ି ଯାଉଥିବ, ପାଣିରେ ବୁଡ଼ି ଯାଉଛି, ତାକୁ କେବେ ହାତକୁ ଧରିକି ଭିଡ଼ିବେନି। ହଁ, ଆଉ ଯେତେବେଳେ 2-3 ଜଣ ରହିବେ, ଜଣେ ଭିଡ଼ିବେନି। ଜଣେ ଭିଡ଼ିଲେ କ'ଣ ହବ ନା, ପାଣିର ଗୋଟେ ନିମ୍ନ ଚାପ ଅଛି, ସେତେବେଳେ ବୁଡ଼ି ଯାଉଥିବା ବ୍ୟକ୍ତି ବିଶେଷର ଓଜନ, ତା ବଳ, ପୁଣି ପାଣିର ନିମ୍ନ ଚାପ, ଇଏ ବଢ଼ି ଯାଇଥାଏ। ତେଣୁ ଜଣେ କେବଳ ଖାଲି ରକ୍ଷା କରିବେ। ଏପଟେ କୌଣସି ପ୍ରକାର ଯଦି ଉପରେ ଆପଣ ଅଛନ୍ତି, ତଳେ ବୁଡ଼ି ଜଣେ ପହଁରି ପହଁରି ଯାଉଛି, ତା ହାତକୁ ଧରି ଭିଡ଼ିବେନି, ତା ଗୋଡ଼କୁ ଧରିକି ଭିଡ଼ିବା ପାଇଁ ଚେଷ୍ଟା କରିବେ, ନହେଲେ ପଛପଟୁ ତାକୁ ଠେଲି ଠେଲି ନେଇକି ଯିବା ପାଇଁ ଚେଷ୍ଟା କରିବେ। ତେବେ ଯାହା ବି ହଉ, ଆମେ ଆଉ ଇଏ ତ ସେ ସମୟର କଥା, ତେଣୁ ସେ ସମୟରେ ଉପସ୍ଥିତ ବୁଦ୍ଧି ଯାହା କାମ କରିବ। ତେଣୁ ଯାହା ହଉ ରକ୍ଷା କରିଦେଲେ, ଭଲରେ ଭଲରେ ଆସିକିରି ସେ ପହଞ୍ଚ
ଭଲରେ ଭଲରେ ସାର୍ ଯେମିତି ଆଣିକି ରଖିଲି। ତାପରେ କିନ୍ତୁ ସେ ପାଣି ପିଇକି ଯେ ଅଚେତ ହେଇନଥିଲା, ତେଣୁକରି ଆସ୍ତେକି କୂଳକୁ ଘିନି ଆଣିଲି। ସେଇଦିନଠାରୁ ମୋର ଗୋଟେ ଅନୁଭୂତି ଥିଲା, ମୁଁ ଜଗନ୍ନାଥ ପାଖରେ ଗଲେ କହିବି ଏଇ ଅନୁଭୂତିଟା। ଆଉ ଗୋଟେ ଅନୁଭୂତି ଥିଲା, ରାଉରକେଲା 1980 ମସିହାରେ ମୁଁ ରାଉରକେଲା ଆସିଥିଲି ଆଜ୍ଞା। ସେତେବେଳେ ଆସିଥିଲି ଭଗବାନଙ୍କ କୃପାରୁ ଯାହା ହଉ ସେଠି ପିଲାମାନଙ୍କୁ ପାଠ ପଢ଼ି ଏ ପିଲା ଗୋଟେ କମ୍ପାନୀରେ ଏବେ ମ୍ୟାନେଜର ଅଛି, ଆଉ ବଡ଼ ପୁଅଟି ଅଛି ଆମର ଇଏ L&T। ଅନୁଭୂତି ସେଇଠୁ ଆସିକି ଯାହା ହଉ ସେଲୁନ୍ ଦୋକାନଟିଏ କରିଛି। ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛି, ବୁଝିଲେ ଆଜ୍ଞା। ମୁଁ ଭଗବାନଙ୍କୁ ଚିନ୍ତା କରୁଛି, ପ୍ରଭୁ ଯାଇ ତୁମ ପାଖରେ ଟିକେ ଅନୁଭୂତି କହିଥାନ୍ତି ଯଦି।
ଯାହା ହଉ, ଆଜି ତ ମହାପ୍ରଭୁଙ୍କ କଥା। ତେବେ ତାହେଲେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ସବୁଦିନ ଦେଖୁଛି ଆଜ୍ଞା। ସବୁବେଳେ ଦୋକାନ ଭିତରେ, ସେଲୁନ୍ ଦୋକାନ ଭିତରେ ମୋର ଲାଗି ରହିଛି। ମୁଁ ସେଲୁନ୍ କାମ କରେ। ସବୁବେଳେ ଜଗନ୍ନାଥ ଆପଣମାନଙ୍କର ଅନୁଭୂତି ଶୁଣେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓହୋ, ହଉ ହଉ, ଆସନ୍ତୁ ଆଜ୍ଞା। ଆଗ ଟିକେ ବୁଲିଗଲେ। ହଉ ହଉ ହଉ, ଚାଲନ୍ତୁ। ମହାପ୍ରଭୁଙ୍କ ଦେଖି ଆସନ୍ତୁ, ଆସନ୍ତୁ, ଆପଣ ବୁଲି ଯାଆନ୍ତୁ। ଏଇଠି ଏଇଠି, ଆଉ ଟିକେ ଆଗକୁ। ହଁ, ନା କୁହନ୍ତୁ।
ନାଁଟା ଉପେନ୍ଦ୍ର ପଣ୍ଡା।
ଉପେନ୍ଦ୍ର ପଣ୍ଡା, କୋଉଠୁ ଆସିଛନ୍ତି ଆପଣ?
ଚନ୍ଦନନଗର। ମୋ ଘରଟା ଚନ୍ଦନନଗର, କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା ଜିଲ୍ଲା ଚନ୍ଦନ ନଗର। କଣ ରହିଛି ସାର୍ ଅନୁଭୂତି?
ଆଜ୍ଞା, ମୋର ଗୋଟିଏ ପୁଅ ବୃନ୍ଦାବନରେ ବାଜି ଅଛି ଆଜ୍ଞା। ମଝିଆ ପୁଅଟି ଗୋଟେ ସାଂସ୍କ୍ରିଟରେ ହେଡ଼୍ ପଣ୍ଡିତ ଅଛି। ତାର ଦେହ ଭାରି ଅସୁସ୍ଥ ହେଇଥିଲା ଆଜ୍ଞା। ତା ଦେହ ଅସୁସ୍ଥ ହେଇଥିଲା, ଆଗରୁ ପ୍ରାଇଭେଟରେ ଥିଲା, କିନ୍ତୁ ନବୀନ ପଟ୍ଟନାୟକ ଗୋଟେ ଚାଦର ବି ଦେଇଥିଲା। ଏଠି ହେଇଗଲା ପରେ ଦେହ ଅସୁସ୍ଥ ହେଲା। ଠାକୁରଙ୍କୁ ଡାକି କରିବାରୁ ସେ ଆଉ ଠାକୁର ରକ୍ଷା କରିଦେଲେ। ଭଲ ଅବସ୍ଥା ଅଛି, କଥା ଅଛି, ସାଂସ୍କ୍ରିଟ ହେଡ଼୍ ପଣ୍ଡିତ ଅଛି। ଆଉ ଠାକୁର ଭଲରେ ରଖିଚିନି, ଏତିକି ବଡ଼ କଥା।
ଆପଣଙ୍କୁ ବର୍ତ୍ତମାନ ବୟସ କେତେ ହେଲା?
84 ହେଲା ଆଜ୍ଞା।
84 ହେଇଗଲାଣି। 84 ବର୍ଷ ପୁରୀକି କେତେ ମାସ ଚାଲିଛି ମନେ ଅଛି?
ମୋତେ 3 ମାସ।
84 ବର୍ଷ 3 ମାସ। ଆଉ ଗୋଟିଏ ମାସ ପୁରୀ ଗଲେ ଆପଣ 1000 ଚନ୍ଦ୍ର ଦେଖିବେ।
ଆଜ୍ଞା, ମୁଁ
ମାନେ 1000 ଚନ୍ଦ୍ର ଦେଖିବା ଆପଣଙ୍କର ପୂର୍ଣ୍ଣ ହବ, ଜାଣିଛନ୍ତି ନା ନାଇଁ?
କଟକ ମୁଁ ଆସି ଟିକେ କର୍ମକାଣ୍ଡ କରେ ଆଜ୍ଞା।
ହଁ, ଆପଣ କର୍ମକାଣ୍ଡ କରନ୍ତି। କର୍ମକାଣ୍ଡ କରିବା ଭିତରେ 84 ବର୍ଷ ଅତିକ୍ରମ କରିବା ଭିତରେ ମହାପ୍ରଭୁଙ୍କୁ କଣ ଆପଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ଅନୁଭବ ସବୁ ଆଜ୍ଞା ଠିକ କଥା ହେଲେ ତାଙ୍କୁ ଡାକିକିରି ମୁଁ ଯୋଉଠିକି ଯାହା କରିଛି ସବୁ ସିଏ କରିଚିନି ଆଜ୍ଞା। ଏସବୁ ଠାକୁରଙ୍କର ତାଙ୍କର
କର୍ମକାଣ୍ଡ କଲା ବେଳେ ଆପଣ ବାଟରେ କିଛି ଗଣ୍ଠିଲି ବାନ୍ଧି ନେଲା ବେଳେ କାହା ହାବୁଡେ ପଡିନାହାନ୍ତି?
ନା ଆଜ୍ଞା, ମୁଁ ସେମିତି କିଛି ହେଇନି। କାଲି ଆଜ୍ଞା ଏଠି ଜନ୍ମାଷ୍ଟମୀ ଥିଲା।
ନାଇଁ ନାଇଁ, କାଲି ତ ଜନ୍ମାଷ୍ଟମୀ ଥିଲା, କଟକରେ ପୂଜା କଲେ ତାକୁ। ମୋ କହିବା କଥା, ଆପଣ ଯେତିକି ବୟସ ଦେଖିଲେଣି, ସେ ବୟସ ଆମେ ଦେଖିବୁ ନ ଦେଖିବୁ ତାହା କହିହବନି, କିନ୍ତୁ ଆପଣଙ୍କଠୁ ଆମେ ମାନେ ଅନୁଭବ କିଛି, ଆପଣଙ୍କର ଅନୁଭୂତି କିଛି ଆମେ ଜାଣିବାକୁ ଚାହୁଁଛୁ। ଆପଣ କଣ ଅନୁଭୂତି ରହିଛି ମହାପ୍ରଭୁଙ୍କ ପାଖରେ, କଣ କୋଉଠି ଅନୁଭବ କରିଛନ୍ତି? ତାଙ୍କର ଅଲୌକିକ ଶକ୍ତି ତ ଅନେକ, ଆପଣ କଣ ଦେଖିଛନ୍ତି, ଅନୁଭବ କରିଛନ୍ତି, ଟିକେ ଆମକୁ ବାଣ୍ଟନ୍ତୁ।
ଯୋଉଟା ମତେ ନ କରିପାରିବାର ଆଶା ରଖିଥିଲି, ହେଇପାରିବା ନାହିଁ, କିନ୍ତୁ ତାଙ୍କୁ ଡାକିବା ଦ୍ୱାରା ସବୁ ଉପକାର ହେଇଛି।
କଣ କେମିତି ହେଇଛି, ଗୋଟିଏ ଉଦାହରଣ ଦେଲେ।
ଆପଣ କହିବେ ମୋର ଡାଇବେଟିସ୍ ନାହିଁ ଏବଂ ଯେ କୌଣସି ମେଡିକାଲରେ ମୁଁ ଭର୍ତ୍ତି ହେଇନି, କୌଣସି କୋଉଠି ପଡ଼ିଯିବି କି କ'ଣ କରିବି ଚେଷ୍ଟା କରିଛି, କିନ୍ତୁ ବହୁତ ରକ୍ଷା କରନ୍ତି। ଏବେ ବୃନ୍ଦାବନ ଯାଇଥିଲି ପୁଅ ପାଖକୁ, ମୁଁ କହିଲି ଟିକେ ଅଯୋଧ୍ୟା
ତ ଠିକ ଅଛି, ଆପଣ ବୃନ୍ଦାବନ, ଅଯୋଧ୍ୟା, ମଥୁରା, ଗୟା, କାଶୀ, କାଞ୍ଚି, ଅବନ୍ତିକା ସବୁଆଡେ ବୁଲିଲେ, କିନ୍ତୁ ଆପଣ ଗୋଟିଏ ଭଲ କଥା କହିଲେ, ମତେ ଏପର୍ଯ୍ୟନ୍ତ ମେଡିକାଲରେ ଆଡମିଟ ହେବାକୁ ପଡିନି ଏଇଟା ଗୋଟେ ସବୁଠୁ ବଡ କଥା।
କିଛି ନା ଆଜ୍ଞା।
84 ବର୍ଷ ଅତିକ୍ରମ କଲା ପରେ ଯଦି ଜଣେ ଲୋକ ଡାକ୍ତରଖାନାରେ ଭର୍ତ୍ତି ହେଇନାହାନ୍ତି, ବୋଧହୁଏ ତାଙ୍କଠୁ ଭଳି ସୁଖୀ ଜୀବନ ଯାପନ ଆଉ କିଏ କରିନାହାନ୍ତି। ତେଣୁ ଆପଣଙ୍କୁ ମହାପ୍ରଭୁ ବହୁତ ସୁଖରେ ରଖିଛନ୍ତି, ଆଉ ଶରୀର ଆପଣଙ୍କର ଏବେ ବି ସୁସ୍ଥ ରହିଛି?
ଅଛି, ଅଛି, ଅଛି।
କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ବର୍ତ୍ତମାନ ଧର୍ମ ତ ଯୋଉଭଳି ପରିସ୍ଥିତି ଅବସ୍ଥା, ତାକୁ ସମସ୍ତେ ଟିକେ ଠାକୁରଙ୍କୁ ଡାକି ଏଇ ନମିତା ଅଗ୍ରୱାଲା ଏଇ ଯୋଉ କାମଟି କଲେ।
ନାଇଁ, ସେ ତ ଠିକ ଅଛି, ତ ମହାପ୍ରଭୁଙ୍କ ଦୟା।
ସମସ୍ତେ ଟିକେ ଧର୍ମରେ ଚାଲିବା, ଏଇଟା ହଉଛି ଆମର ଧର୍ମ, ଜାଣିଲ? ଆଉ ନ୍ୟାୟ ଧର୍ମ ଇତ୍ୟାଦି ଇତ୍ୟାଦି ଯୋଉଗୁଡ଼ାକ ଅଛି, ତାକୁ ଯଦି ଆମେ ଛାଡ଼ି ଦେଇ ଠିକ ବାଟ ଧରିବା, ସମୟ ତ ଆଜି ଅବସ୍ଥା ଯାହା ହେଲାଣି, କ'ଣ ହବାକୁ ଯିବ, ଆମେ ଯାହା ଦେଖିଥିଲୁ ଆଗକୁ ପୁରୁଣା ବେଳେ ନୂଆ ନୂଆ କିରି ଦେଖିଥିଲୁ ଯାହା।
ଆପଣ ଯୋଉ କଥା ଦେଖିଛନ୍ତି, ବର୍ତ୍ତମାନ ପରିବର୍ତ୍ତନ ଅଛି। ଆପଣଙ୍କ ସମୟରେ ଯାହା ଦେଖୁଥିଲେ, ତାଙ୍କ ବାପାଙ୍କ ସମୟରେ ତାର ପରିବର୍ତ୍ତନ ଥିଲା। ଏ ତ ପରିବର୍ତ୍ତନଶୀଳ ଦୁନିଆ, କିନ୍ତୁ ତା ଭିତରେ ଆମେ କେମିତି ଚଳିବାକୁ ହବ ଟିକେ ଆପଣଙ୍କ ମୁହଁରୁ।
ଧର୍ମ ହଉଛି ବଡ଼ କଥା। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ, ବୁଝିଲେ? ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ।
ଭଲ କଥାଟିଏ କହିଲେ ସାରେ ଯେ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ବାସ୍ତବରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଦେଖେ। ମୁଁ ସବୁବେଳେ ସକାଳୁ ଟିକେ ଖୋଲିବି, ଦେଖିବି, ନ ଦେଖିଲେ ମୋ ମନ ଆଜ୍ଞା ଶାନ୍ତି ନୁହେଁ। ବର୍ଷା ହଉଛି ଆଜି କଟକରେ, ଲୋକ ମୋ ସାଙ୍ଗରେ କହିଲେ ଆସିବେ, ଆସିଲେ ନା। ମୁଁ କହିଲି ନା, ମୁଁ ଯିବି, ବର୍ଷା ହଉ କ'ଣ ଅଛି। ଭାଗବତ ମଠରେ ରଖିକିରି ଜିନିଷପତ୍ର ସେଠି ମଠରେ ମୋର ଚାବି ଦେଇଛି, ନେଇ ଚାବି ଧରିକିରି ଆସିଛି, ଯାଉଛି ଏ ଆଜ୍ଞା।
ନାଇଁ, ଆପଣ ଗୋଟିଏ କଥା କହିଲେ, ବର୍ଷା ହଉଛି, ମୋ ସାଙ୍ଗରେ କହିଲେ ଆସିବେ, ଆସିଲେନି। ଆଜ୍ଞା, କିଏ ସାଙ୍ଗରେ ଆସିବ, କିଏ ସାଙ୍ଗରେ ଯିବ?
କେହି କାହାରି ସାଙ୍ଗରେ ଯାଇପାରିବନି।
ଆଉ ଆପଣ ତ ନିଜେ କହୁଛନ୍ତି, ଆଉ ଏଥିରେ ମନ ଦୁଃଖ କରିବାରେ କଣ? ଯିଏ ସାଙ୍ଗରେ ରହିବ ଅଛି, ଯିଏ ଆଗକୁ ମଧ୍ୟ ସେମିତି ଚାଲିଥିବ, ସିଏ ତ ଅଛି।
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ମୋ ନାଁ ଚନ୍ଦନ କୁମାର ସାହୁ, ମୁଁ ପୁରୀରୁ ଆସିଛି।
ଚନ୍ଦନ କୁମାର ସାହୁ, ପୁରୀ। ପୁରୀ କୋଉ ଜାଗା?
ପୁରୀ ଗୁଣ୍ଡିଚା ମନ୍ଦିର ପାଖରେ,
ପୁରୀ ଗୁଣ୍ଡିଚା ମନ୍ଦିର।
ନବକଳେବର ରୋଡ।
ନବକଳେବର ରୋଡ, ତା ଭଲ ଜାଗାଟିଏ ଆଉ, ନବକଳେବର ରୋଡ। ହଉ ବାବା ଚନ୍ଦନ, କଣ ଅନୁଭୂତି ଅଛି?
ମୁଁ ଯେତେବେଳେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲି, ଦଶମ ପରୀକ୍ଷା ସରିଯାଇଥିଲା, ମୁଁ ସମୁଦ୍ର କୂଳରେ ବସିଥାଏ। ସମୁଦ୍ର କୂଳରେ ବସିଲା ବେଳକୁ ଗୋଟେ ଛୋଟ କୁନି ପିଲାଟିଏ, 12 ବର୍ଷର ପିଲାଟିଏ ଆସି ମୋ ପଛପଟୁ ଡାକିଦେଲା, କହିଲେ ବାବୁ କିଛି ଖାଇବାକୁ ଦିଅନ୍ତୁ। ତ ପିଲାଟି ବହୁତ ଭିକ୍ଷୁକ ଥିଲା ବି, ତେଣୁ କରିକି ମୁଁ କିଛି ନ ଭାବି ଚିନ୍ତି ଆଗ ତାକୁ ଖାଇବାକୁ ଯାଇଥିଲୁ, ଜଳଖିଆ ଖାଇଥିଲୁ। ତାପରେ ସେ ତାକୁ ବହୁତ ପଚରା ପଚରି କରିଥିଲି, ଅଧଘଣ୍ଟେ ଘଣ୍ଟେ ତାଙ୍କ ସହିତ କଥା ହେଇଥିଲି। ସେ କହିଥିଲେ ଯେ ତାଙ୍କ ବାପା ମା ତାଙ୍କୁ ପ୍ରୋତ୍ସାହନ କରୁଛନ୍ତି ଯେ ଭିକ୍ଷାବୃତ୍ତି କରିକି ତାଙ୍କୁ ପୋଷିବା ପାଇଁ ବା କିଛି ରୋଜଗାର କରିବା ପାଇଁକା। ତେଣୁ କରିକି ମୁଁ ସେଇଦିନ ପ୍ରଭୁ ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ୟାର ଆଉ କିଛି ବାଟ ନାହିଁ, ଏମିତି ପିଲାମାନେ ଯେଉଁ ପିଲାମାନେ ବାପା ମା ଭୁଲ କରୁଛନ୍ତି, ଯେଉଁ ଦୋଷ କରୁଛନ୍ତି, ତାଙ୍କ ପିଲାମାନଙ୍କର ଭବିଷ୍ୟତ କ'ଣ ଏମିତି ଉଜ୍ଜଳ ନାହିଁ? ଏମିତି ମାନେ ସେମାନେ ଜରି ବୋଟଲ ଗୋଟେଇବେ ଏବଂ ସମସ୍ତଙ୍କୁ ମାଗିକି ତାଙ୍କର ଭିକ୍ଷାବୃତ୍ତି କରିକି ତାଙ୍କ ପରିବାର ପୋଷିବେ? ତ ସେଇଦିନ ମୁଁ ସେ ଜଗନ୍ନାଥଙ୍କ ପାଖକୁ ଯାଇଥିଲି, ସମୁଦ୍ର କୂଳ ଯାଇଥିଲି, ଆମର ଏଇ ଦକ୍ଷିଣ ଦ୍ୱାର ଦେଇ ଯାଇଥିଲି। ଦକ୍ଷିଣ ଦ୍ୱାର ଫେରିଲା ବେଳକୁ ମୁଁ ପତିତ ପାବନ ପାଖରେ କହିକି ଯାଇଥିଲି, ପ୍ରଭୁ ମୁଁ ତ ଆଜି ତୁମକୁ ସବୁ କଥା କହିଲି, ତ ୟାର ସମାଧାନ ନିଶ୍ଚୟ ପ୍ରଭୁ କରନ୍ତୁ। ତ ଠିକ୍ ତା 2 ଦିନ ପରେ ମୋ ପାଖକୁ ଫୋନ୍ ଆସିଲା, ଗୋଟେ ଚାଇଲ୍ଡ ଲାଇନ୍ର ଦିଦି ମୋତେ ଫୋନ୍ କଲେ, କହିଲେ ଚନ୍ଦନ, ଆମର ଏକ ଅନୁଷ୍ଠାନ ଅଛି ଅନ୍ୱେଷଣ ନାମକ, ସେଠି ଯେଉଁ ପିଲାମାନେ ପାଠ ପଢ଼ୁନାହାନ୍ତି, ଯେଉଁମାନେ ବଟଲ ଯଦି ଗୋଟଉଛନ୍ତି, ତୁମେ ଆସିକି ସେମାନଙ୍କୁ ପାଠ ପଢ଼େଇ ପାରିବ। ଏବଂ ମୋତେ ବହୁତ ଖୁସି ଲାଗିଥିଲା। ମୁଁ ସେଇଠି ମାନେ ସାଙ୍ଗେ ସାଙ୍ଗେ ଆସିକି ଯେତେବେଳେ ଫୋନ୍ କାଟି ସାରିଲି, ସାଙ୍ଗେ ସାଙ୍ଗେ ଆସିକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଥିଲି। ମୁଁ କହିଲି ପ୍ରଭୁ ତମେ ସତରେ ଅଛ ଏବଂ ମୋ କଥା ଶୁଣିଲ। ମାନେ ମୋତେ କହିବା ଅନୁସାରେ ତମେ ମୋତେ ସାଙ୍ଗେ ସାଙ୍ଗେ 2 ଦିନ ମଧ୍ୟରେ ତମେ କ'ଣ କଲ ନା ମୋତେ ମୋ ମନସ୍କାମନାକୁ ତମେ ପୂର୍ଣ୍ଣ କରିଦେଲ।
ଏତିକି।
କେବେର ଘଟଣା ଇଏ?
ଇଏ 3 ବର୍ଷର ଘଟଣା। ମୋର ତ ଏବେ +3 ଫାର୍ଷ୍ଟ ଇୟର ଚାଲିଛି, 2 ବର୍ଷ ପୂର୍ବର ଘଟଣା ଇଏ।
ଏବେ +3 ଏପଟେ ପଢ଼ା ଚାଲିଛି, ସେଠି ଯାଇ ପିଲାମାନଙ୍କୁ ପଢ଼ାପଢ଼ି କରାଉଛ?
ଆଜ୍ଞା, ଧୋବାଖାଲରେ, ଆମର ପେଣ୍ଠଗଡ଼ା ଧୋବାଖାଲରେ।
ପେଣ୍ଠକଟାରେ। ଯାହା ହଉ, ତେବେ କ'ଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବାକୁ?
ମୁଁ ତ ଜଗନ୍ନାଥଙ୍କୁ ପ୍ରେମୀମାନଙ୍କୁ କହୁଛି, ସମସ୍ତେ ଜଗନ୍ନାଥ ଆସନ୍ତୁ, ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ରଖନ୍ତୁ ଏବଂ ମନୋବଳ କେବେ ଭାଙ୍ଗନ୍ତୁ ନାହିଁ। ଆପଣଙ୍କର ସମସ୍ତଙ୍କର ଆସିକି ମନସ୍କାମନା ଜଗନ୍ନାଥଙ୍କ ପାଖରେ କହିକି ଯାଆନ୍ତୁ। ପ୍ରଭୁ ଜଗନ୍ନାଥ, ମୋର ନିଶ୍ଚୟ ଭରସା ଅଛି, ପ୍ରଭୁ ଜଗନ୍ନାଥ ଆପଣଙ୍କ କଥା ନିଶ୍ଚୟ ଶୁଣିବେ, ଆପଣ ମନସ୍କାମନା ପୂର୍ଣ୍ଣ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ପ୍ରତ୍ୟେକ ଦିନ ଦେଖୁ। ସକାଳୁ ଆମ ଘରେ ସକାଳୁ ସଞ୍ଜବେଳେ ଯାଇ ମୋ ବୋଉ ବାପା ସମସ୍ତେ ଦେଖନ୍ତି। ତାଙ୍କ ଭିତରେ ମୋର ପଢ଼ା ରହିଥାଏ, ତା ଭିତରେ ଭିତରେ ବି ମଧ୍ୟ ମୋତେ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖିବାକୁ ଭଲ ଲାଗେ, ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ ଟିକେ।
ମୁଁ ନଳିନ ମଲ୍ଲିକ, ଭୁବନେଶ୍ୱରରୁ ଆସିଛି। ନଳିନ ମଲ୍ଲିକ, ଭୁବନେଶ୍ୱର।
ନଳିନୀ ମଲ୍ଲିକ, କୋଉଠୁ ଆସିଛନ୍ତି? ଭୁବନେଶ୍ୱରରୁ। ଭୁବନେଶ୍ୱର କୋଉ ଜାଗାରୁ?
ଝାରପଡ଼ା।
ଝାଡ଼ପଡ଼ା। ଆଉ ଭଲ ମେନ୍ ରୋଡ ସାଇଡରେ। ଆଉ ହଉ, ତେବେ ମା କ'ଣ ଅନୁଭୂତି ଅଛି?
ଠାକୁରଙ୍କୁ ମାନେ ମୋର ଯେ କାଲି ଠାକୁରଙ୍କ ଜନ୍ମ ହେଇଥିଲା ତ ଆଜି ଟିକେ ତାଙ୍କର ନନ୍ଦୋତ୍ସବ ଦେଖିବାକୁ ଆସିଛି। କିନ୍ତୁ ମୋର ଅଛି ମନ ଦୁଃଖ ଟିକେ। ଠାକୁର ମୁଁ ତ ଅଜାଣତରେ କରିଛି, କିନ୍ତୁ ଠାକୁର ଚାହିଁଛନ୍ତି ମୋତେ ମୋ ମାଧ୍ୟମରେ କିଛି ପାପଟେ କରେଇଦେଲେ, କିନ୍ତୁ ତା ପାଇଁ ତ କ୍ଷମା ଦେବେନି। ଆଉ କିନ୍ତୁ ଯେତିକି ମୁଁ ଚାହୁଁଛି, ମୁଁ ଆସିକି ଯଦି କିଛି ଲାଘବ ହେବ, ଠାକୁର ଯଦି କ୍ଷମା
ମା, କେବେ କ'ଣ ଅନୁଭବ କ'ଣ କରିଛ, କ'ଣ ଅନୁଭୂତି ଅଛି, ଆଉ କହିଲେ ସିନା ହବ। ଆଉ ମୁଁ ଏଇଟା କରିଛି, ସେଇଟା କରିଛି, କରିବି, କ'ଣ ହବ, ଆମେ ତ ସେ ଅଲଗା କଥା। ତ ମହାପ୍ରଭୁ ଯଦି କିଛି କେବେ କରିଥିବେ ତାହେଲେ ସିନା ଆମେ ବିଶ୍ୱାସ ରଖିବା ଯେ ହଁ, ଏ କଥା ମହାପ୍ରଭୁ ପୂରଣ କରିବେ ନା ନାଇଁ। ତେଣୁ କ'ଣ ମହାପ୍ରଭୁ କିଛି କରିଛନ୍ତି, ଭଲ ମନ୍ଦ ଦୁଃଖ ସୁଖ ଆଣିଲା ପରେ ଡାକିଛ, ମହାପ୍ରଭୁ ଶୁଣିଛନ୍ତି, ଟିକେ କୁହ।
ମୋ ପୁଅ 2016ରେ ଦେଇଥିଲା ମେଡ଼ିକାଲ ଏକ୍ଜାମ୍ ଦେଇଥିଲେ, 2016ରେ ମେଡ଼ିକାଲ ଏକ୍ଜାମ୍ ଦେଇଥିଲେ। କିନ୍ତୁ ସାର ଟିକେ ପଢ଼ାପଢ଼ି ଟିକେ ଥିଲା, ଲୋ ଥିଲା। ତଥାପି ମୁଁ ଠାକୁରଙ୍କୁ ପ୍ରାର୍ଥନା କରିଥିଲି, କାଳିଆ ହେ କୃଷ୍ଣ, କେମିତି ମୋ ପୁଅ ଯଦି ଏଥର ପାଇଯାଏ। କିନ୍ତୁ ଆମର ଭାରି ତାଙ୍କ ବାପାଙ୍କର ଇଚ୍ଛା ଥିଲା ପୁଅ ଜଣେ ଡାକ୍ତର ହଉ ବୋଲିଆ। କିନ୍ତୁ ଯେତେବେଳେ ସେ ଏକ୍ଜାମ୍ ଦେବାକୁ ଗଲା, ମୁଁ ତାଙ୍କର ଯେଉଁ ଫାଇଲଟାକୁ ନେଇକି କୃଷ୍ଣଙ୍କ ପାଦ ତଳେ ଥୋଇଥିଲି। ଥୋଇଲା ପରେ ମାନେ ଫୁଲଟା ପୁରା ଡାଇରେକ୍ଟ ଆସିକି ସେ ପଡ଼ିଲା ସେ ଫାଇଲ ଉପରେ, ଠାକୁରଙ୍କ ଦେହରୁ ଖସିକି। ମୁଁ ସେଇଠୁ ମାନେ ଅନ୍ତରରେ ବିଶ୍ୱାସ ଥିଲା ଯେ ମୋ ପୁଅ ମେଡ଼ିକାଲରେ ଯାହା ହେଲେ ଉତ୍ତୀର୍ଣ୍ଣ ହେବ, ଏହା ଭାବିକି ରହିଲି। କିନ୍ତୁ ଯେତେବେଳେ ବାହାରିଲା ସେଥିରେ ସେ ଉତ୍ତୀର୍ଣ୍ଣ ହେଇନଥିଲା। ତଥାପି ମୋର ଭଗବାନଙ୍କ ଉପରୁ ଆଶା ଯାଇନଥିଲା। ମୁଁ ଭାବିଲି ମୋର ତ ଠାକୁର ଏମିତି ଫୁଲ ଖସେଇ ଦେଲେ, ମାନେ ମୋର ସେଇ ଲକ୍ଷ୍ୟଟା ରହିଲା ସବୁବେଳେ, ଫୁଲ ଖସେଇ ନିଶ୍ଚିନ୍ତ ପୂରଣ କରିବେ। ସେ ଯାହା ହଉ, ସେ ଆଉ ଗୋଟେ ଏକ୍ଜାମ୍ ଦେଲା, ଫାର୍ମାସିଷ୍ଟ ପାଇଁ ଦେଲା, କିନ୍ତୁ ଫାର୍ମାସିଷ୍ଟଟା ଜଏନ୍ କରିଦେଲା, କିନ୍ତୁ ଦେଖିଲା ବେଳକୁ ହୋମିଓପାଥି ଡକ୍ଟରରେ ସେ ପାଇଗଲା। ତାପରେ ମୋ ପୁଅ ଡକ୍ଟର ହେଲା। ଯାହା ହଉ, ମୁଁ କହିଲି ଯାହା ହଉ, ମୋ ସେଇ ବିଶ୍ୱାସଟା ହିଁ ଯେ ଭଗବାନ ପୂରଣ କଲେ, ସେଇଟା ମୋର ବଡ଼ ଅନୁଭୂତି।
ଆଉ ତମେ MBBS କରିବାକୁ ଚାହିଁଥିଲ, ନହେଲେ BMS କରିବାକୁ ହେଇଥାନ୍ତା, ନହେଲେ ABHMS ହେଲା, ଅସୁବିଧା କ'ଣ ଅଛି? ଯାହା ତ ହେଲେ ଡାକ୍ତର ହେଲା ନା। କ'ଣ ହୋମିଓପାଥି ଡାକ୍ତର ଛୋଟିଆ ମୋଟିଆ ଡାକ୍ତର ନୁହନ୍ତି।
ମୁଁ ସେଇ କଥା କହୁଛି, ଠାକୁର ଯେ ମୋର ସେଇ ଯେଉଁ ଦୃଶ୍ୟଟା ଯେ ମୁଁ କେବେ ସେଇ ଯେଉଁ ମାନେ ଠାକୁର ଏତେ ମାନେ ମନ କଥା ବୁଝନ୍ତି ବୋଲି ମୁଁ ସେଇଠୁ ଜାଣିଛି, ଯୋଉ ପଟେ ହେଲେ ମୋ କଥା ମନ ପୂରଣ କରିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏ ଘର ସଂସାର ବଡ଼ ଭୟଙ୍କର, ଯିବ ନାହିଁ ପ୍ରଭୁ ଭୁଲି, ରଖ ବା ନ ରଖ ଆହେ ଜଗନ୍ନାଥ, ତୋ ପାଦେ ଶରଣ ଗଲି, ପ୍ରଭୁ ତୋ ପାଦେ ଶରଣ ଗଲି। ସମସ୍ତେ ଜୟ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ମାନେ ସେଇଠି ଥାଇକି ବି ଆମେ ପ୍ରାର୍ଥନା କଲେ ନିଶ୍ଚିନ୍ତ ଆମେ ଜଗା କାଳିଆକୁ ପାଇପାରିବା। ଆଉ ତାଙ୍କ ଆଖି ଦୁଇଟାକୁ ସବୁବେଳେ ଦେଖିଦେଲେ ନା ଜୀବନର ସବୁ କିଛି ଦୁଃଖ ଦୂରେଇ ହେଇଯିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ସାର୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତମ। ମୁଁ ତ ଜଗନ୍ନାଥଙ୍କ ସମର୍ପିତ, ମୁଁ ପ୍ରଭୁଙ୍କ ପାଖେ ସମର୍ପିତ। ମୁଁ 24 ଏକାଦଶୀ କରୁଛି, ଆଉ ରାତି 4ରୁ ଜଗନ୍ନାଥ ଚ୍ୟାନେଲ ମୋର ଚାଲିବ ଯେ ପୁଣି ରାତି 11। ତେଣୁ ମୁଁ ଜଗନ୍ନାଥ ପାଇଁ ପୁରା ସମର୍ପିତ। ଆଉ ପ୍ରଭୁ ମୋ ପାଖେ ପାଖେ ଅଛନ୍ତି, ମୋତେ ସବୁବେଳେ ଇଏ କରୁଛନ୍ତି। ଆଉ ମୋ ନାଁ ତୁଷାର ମହାପାତ୍ର, କଟକ ଆଠଗଡ଼।
ଆପଣଙ୍କ ନାଁ କ'ଣ? କଟକ ଆଠଗଡ଼। ତୁଷାର ସାର୍, ଜୀବନରେ କ'ଣ ଆପଣ ଅନୁଭବ କରିଛନ୍ତି, ଟିକେ ଅନୁଭୂତି କହିଲେ ମହାପ୍ରଭୁ।
ଛୋଟ ବଡ଼ ବହୁତ ଅନୁଭୂତି ଅଛି, କିନ୍ତୁ ପ୍ରଭୁ ତ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ସବୁ ଯେତେବେଳେ ମୁଁ ଡାକିଛି, ସେ ମୋ କଥା ମୋ ଯେମିତି ଜବାବ ଦେଲା ଭଳିଆ ମୋତେ ଓ କରିଛନ୍ତି। ଗୋଟେ ଉଦାହରଣ, ମୋ ମିସେସର ଅପରେସନ୍ ହେବା କଥା, ଇଏ ଗାଇନିଂ ଇଏ ଭୁବନେଶ୍ୱର ଏମ୍ସରେ ତାଙ୍କୁ ଦେଖାଉଥିଲି। ସେ ଜଣେ ଲେଡି ଡକ୍ଟର ଥିଲେ ପୁଷ୍ପଲତା, ମୋ ମିସେସ୍ ନାଁ ବି ପୁଷ୍ପଲତା। ତେଣୁ ମୁଁ କହିଲି ଲେଡି ଡକ୍ଟର ପାଖରେ ଏଇଟା ସୁବିଧା ଟିକେ। ତେଣୁ ତାଙ୍କର ଯେଉଁ ସମୟରେ ଅପରେସନ୍ ହେବା ପାଇଁ ସେ କହିଲେ ତାଙ୍କର ଦିଲ୍ଲୀ ଏମ୍ସକୁ ଟ୍ରାନ୍ସଫର୍ ହେଇଗଲା ସେ ଡକ୍ଟରଙ୍କର। ତେଣୁ ସିଏ କହିଲେ ନହେଲେ ଆମେ କରିଦେବା, କାହିଁକି ଆଉ ଏତେ ଇଏ କରୁଛନ୍ତି? ମୁଁ କହିଲି ମ୍ୟାଡ଼ାମ୍, ଓପନ୍ କରିଦେବା କାହିଁକି, ଆମେ ଲାପ୍ରୋସ୍କୋପିରେ କରିବା। ଆଉ ନା ନାଇଁ, ଏତେ ମୁଁ ତ ପଳେଇଯିବି, ମୋ ତ ହେଇଗଲାଣି, ଅର୍ଡ଼ର ହେଇଗଲାଣି, ଟ୍ରାନ୍ସଫର୍ ହେଇକି ମୁଁ ସେଠି ପଳେଇଯିବି। ଆଉ ଏଇ ସମୟରେ କ'ଣ ହେଇଛି, ଆମର ଜଣେ ଓଡ଼ିଆ ଡକ୍ଟର ସୌଭାଗ୍ୟ ଜେନା, ସେ ପ୍ରକୃତ ମୋ ପାଇଁ ବଡ଼ ସୌଭାଗ୍ୟ ଆଣିଲେ। ସେ ତାଙ୍କ ସାଙ୍ଗେ ମୁଁ ଟିକେ କଣ୍ଟାକ୍ଟ କଲି। ମୁଁ କହିଲି ସାର୍, ଏମିତି ଏମିତି କଥା ହେଇଛି। ନା ମୋର ତ ଟାଇମ୍ ଅଲରେଡ଼ି ଦେଇଦେଇଛି, ଯାହାକୁ ଯେଉଁ ଡେଟ୍ ଦେଇ ଦିଆହେଇଛି। ଆଉ ଦେଖିବା ସେଦିନ ଗୋଟେ ଅଛି କ୍ୟାନ୍ସର ପେସେଣ୍ଟ ଅଛି, ସେ ଡେଟ୍ରେ ଆପଣ ଯେଉଁ ଡେଟ୍ କହୁଛନ୍ତି ଯଦି ସେ ନ ଆସିଲେ ତାହେଲେ ମୁଁ ଆପଣଙ୍କର କରିବି। ଆଉ ଟିକେ ତାଙ୍କ ଷ୍ଟାଫ୍କୁ ସେ କହିଲେ, ଜୁନିୟର ଡକ୍ଟରଙ୍କୁ, ଯଦି ତାଙ୍କୁ କଣ୍ଟାକ୍ଟ କର, ଯଦି ସେ ନ ଆସିବେ ଏ ବାବୁଙ୍କର ଆମେ କରିଦେବା। ସେ ଯୋଗୁଁ ବି ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲେ। ସିଏ କହିଲେ ନାହିଁ, ଆମେ ଏଇନା ଆଉ କରିପାରିବୁନି। ସେ ଜାଣିଗଲେ ସେଇଟା କ୍ୟାନ୍ସର କେସ୍, ତେଣୁ ସିଏ ବୋଧେ ଆଉ ଚାହିଁଲେନି କରିବା ପାଇଁ ନା କ'ଣ। ତେଣୁ ସେଇ ସମୟରେ ସାର୍ ମୋତେ ରାଜି ହେଲେ, କହିଲେ ଠିକ୍ ଅଛି, ଆପଣ କରିଦେବା। ତାଙ୍କ ଟେଲିଫୋନ୍ ନମ୍ବର ଦେଲେ, ମେଡ଼ିସିନ ସବୁ ଲେଖିଦେଲେ, ସର୍ଜରୀ ପାଇଁ ଯାହା କରିବା କଥା ଲେଖା ଲେଖି କରିଦେଲେ। ମୁଁ ସବୁ ଆଣିକି ଦେଲି, ସାର୍ ତାଙ୍କୁ କରିଦେଲେ। ମୁଁ ସେଇଠି ଉପଲବ୍ଧି କଲି, ମାନେ 10 ମିନିଟ୍ର ଫରକ। 10 ମିନିଟ୍ ଯଦି ସୌଭାଗ୍ୟ ସାର୍ ଆଉ ସେଠି ମୋତେ ନ ଦେଖାଇଥାନ୍ତେ, ମୁଁ ତାଙ୍କ ସାଙ୍ଗେ ବାଧ୍ୟ ହେଇକି ଆପଏଣ୍ଟମେଣ୍ଟଟା ନେଇଥାନ୍ତି ଓପନ୍ ହବ ପଛେ କରିବା ପାଇଁ। କିନ୍ତୁ ସେଇ 10 ମିନିଟ୍ରେ ସେ ମୋତେ ଆଜି ଦେଖାଦେଲେ ଏବଂ ସେ ସାଙ୍ଗେ ସାଙ୍ଗେ କଥା ହେଲା ପରେ ମୋର ରାଜି। ତେଣୁ ମୋର ପ୍ରଭୁ ମୋ ପାଖେ ପାଖେ, ଆଉ ମୁଁ ଯେଉଁ ଯେତେ ଯାହା ଡାକିଛି ଇଏ କରିଛି ସବୁ ମୋର ପାଇଁ ମୁଁ ଦେଖିଲି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ହେଉଛନ୍ତି ସର୍ବଘଟେ ଅଛନ୍ତି। ତାଙ୍କୁ ଆପଣ ଯାହା ମାନସିକ କରିବେ, ମନ ପ୍ରାଣ ହୃଦୟରେ ତାଙ୍କୁ ଡାକିବେ, ସେ ନିଶ୍ଚିତ ଇଏ କରିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ମୋ ଲାଇଫ୍ ଲାଇନ୍, ଜୟ ଜଗନ୍ନାଥ ଟିଭି ମୋର ଲାଇଫ୍ ଲାଇନ୍। କେବଳ ଯଦି ନ୍ୟୁଜ୍ଟା ଦେଖିବି, ହଁ, 7ରୁ 7:30, ନହେଲେ 9ରୁ 9:30, ଏତିକି ମୋର ଟାଇମ୍ ଟିକେ ଦେଖିବି ନ୍ୟୁଜ୍। ଆଉ ନହେଲେ ମୋର ଚାଲିଥିବ ଆଜ୍ଞା। ମୁଁ ଥାଏ ନଥାଏ ମୋର ଚାଲିଥିବ। ମୁଁ ଧର ତଳକୁ ଗଲି, ମୋର ଉପର ଘର, ମୁଁ ତଳକୁ ଯାଇଛି, ତଳକୁ ଆସିଲା ବେଳକୁ ପୁଣି ଚାଲିଥିବ ମୋର। ମର୍ଣ୍ଣିଂ ରାତି 4ରୁ ଚାଲିବ, ରାତି 11ରେ ବନ୍ଦ ହେବ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ଆଜ୍ଞା। ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା।
ରାମଚନ୍ଦ୍ର ରଥ, ଭୂଷଣପୁର।
ରାମଚନ୍ଦ୍ର ରଥ, ଭୂଷଣପୁର, ଖୋର୍ଦ୍ଧା ଜିଲ୍ଲା।
ଆଜ୍ଞା। ଆଜ୍ଞା।
ହଉ, କ'ଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି, ମୁଁ ଥରେ ବସରେ ଯାଉଥିଲି ରେକର୍ଡ ପତ୍ର ନେଇକିରି ତହସିଲର ରେକର୍ଡ ପତ୍ର ନେଇ ଗଲାବେଳକୁ ଡାହାଣ ପଟ ଟାଉନ ବସରେ ବସିଛି। ଟାଉନ ବସରେ ଡାହାଣ ପଟେ ବସିଥିଲି ସିଟ୍ରେ, ଆଗ ଚକାଟା ଫାଟିଗଲା ଆଜ୍ଞା। ଟାଉନ ବସର ଆଗ ଚକାଟା ଫାଟିଗଲା। ଟାଉନ ବସର ଆଗ ଚକାଟା ଫାଟିଯିବାରୁ ଟାଉନ ବସର ଆଗ ଚକାଟା ଫାଟିଗଲା। ରାଇଟ୍ ସାଇଡ଼ରେ ବସିଥିଲି, ଆଗ ଚକା ଫାଟି ମୁଁ ଏ ତଳି ପଡ଼ି ବସ୍ ଓଲଟିଗଲା ପୁରା, ଓଲଟିକିରି ସାଇଡ଼୍ ହେଇ ରହିଲା। ମୋ ଉପରେ ସବୁ ଲୋକ ଆସି ପଡ଼ିଲେ, କିନ୍ତୁ ମୁଁ ଠାକୁରଙ୍କୁ ଡାକିବାରୁ ମୋର ଆଉ କିଛି ଜୟ ଜଗନ୍ନାଥ କହିବାରୁ କିଛି ଆଉ ହେଲାନି।
ଯାହା ହଉ, ଜଗନ୍ନାଥଙ୍କୁ ଡାକିବାରୁ ଆପଣ କିଛି, ଆପଣ କ'ଣ ଆଗରେ ବସିଥିଲେ?
ନାଇଁ, ସାଇଡ଼ରେ, ଡାହାଣ ପଟ ସାଇଡ଼ରେ।
ଆଚ୍ଛା, ଡାହାଣ ପଟ ସାଇଡ୍।
ଆଜ୍ଞା।
ଯାହା ହଉ, ତ କେତେ ସମୟ ପରେ ପୁଣି ବସ୍ ଗଲା?
ବସ୍ ପହିଲା, ଲୋକମାନେ ସବୁ ଲୋକମାନେ ଇଞ୍ଜୁରି ହେଲେ, ମୋର କିଛି ହେଇନି। ମୁଁ ଠାକୁରଙ୍କୁ ଡାକି ଏମିତି ଧରିକି ଓଳିକି ବସିଛି ସାଇଡ଼ରେ। ତାପରେ ସବୁ ଭଲରେ ଉଠିକି ଆସିଲେ।
ତାପରେ ଆଉ ସେ ବସରେ ଯାଇପାରିଲେ? ଚକା ଲଗେଇଲା ନା
ସବୁ ନା, ଅଲଗା ବସରେ।
ଆଚ୍ଛା, କେବେର ଘଟଣା ଇଏ?
ଏ 1986 ମସିହା।
86 ମସିହାର ଘଟଣା। ଏବେ
ମୁଁ ରିଟାୟାର୍ଡ ହେଇ ତହସିଲରେ ସର୍ଭିସ୍ କରୁଥିଲି, ରିଟାୟାର୍ଡ ହେଇ।
ରିଟାୟାର୍ଡ ହେଇଗଲେଣି। କେତେ ବର୍ଷ ହେଲାଣି?
ହଁ, 2019ରୁ ହେଲି।
2019ରେ ଅବସର ନେଲେ। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ସଂସାର ସୁଖୀ ରଖନ୍ତୁ, ଆଉ ସମସ୍ତଙ୍କର ମଙ୍ଗଳ ହଉ, ଏଇଆ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ସବୁଦିନ ସକାଳୁ ଲଗେଇବି, ପୁଣି ସନ୍ଧ୍ୟାରେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଆଜ୍ଞା। ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ରଶ୍ମିମାଳା ପାଢ଼ୀ। ମୁଁ ବ୍ରହ୍ମପୁରରେ ଥିଲି, ବର୍ତ୍ତମାନ ହାଇଦ୍ରାବାଦ ସିଫ୍ଟ ଥିଲି, ହରିଦ୍ୱାର ଆସିଥିଲି, ପୁରୀରେ ରହିଛି।
ବ୍ରହ୍ମପୁରରେ ଥିଲେ?
ନିଜ ଘର।
ତାପରେ ହାଇଦ୍ରାବାଦରେ ସେ ପିଲାମାନଙ୍କ ପାଖକୁ ପଳେଇଥିଲେ, ସେଠି ରହିଲେ।
ପିଲାମାନଙ୍କ ପାଇଁ ପଳେଇଥିଲି। ଦିଟା ଝିଅ ପାଠ ପଢି ଡକ୍ଟର, ଗୋଟେ ଇଞ୍ଜିନିୟର ଅଛନ୍ତି।
ଜଣେ ଡକ୍ଟର, ଜଣେ ଇଞ୍ଜିନିୟର। ତାପରେ ଆପଣ ପଳେଇଲେ?
ହରିଦ୍ୱାର ଯାଇଥିଲି ହାଇଦ୍ରାବାଦରୁ।
ହାଇଦ୍ରାବାଦରୁ ହରିଦ୍ୱାର। ଆଚ୍ଛା, ହରକି ପୌଡ଼ି ଦର୍ଶନ କଲେ।
ଆସିକି ଏଇଠି ମନ୍ଦିର ଦର୍ଶନ କରିବାକୁ ଆସିଥିଲି।
ଆଚ୍ଛା,
ଆସିଲା ପରେ ଏଇ ମନ୍ଦିରରେ ଜଣେ, ମୁଁ ନ ଚାଲିବାର ଚାଲି ପାରୁନଥିଲି, ଏମିତି ଧୀରେ ଧୀରେ ଚାଲୁଥିଲି, ପବନ ପବନ ଉଠଉଥିଲା, ରକ୍ତଚାପ ଭଳିଆ, କାନ୍ଦ କାନ୍ଦ ହେଇକି ଚାଲୁଥିଲି।
ହଁ, ବୁଲନ୍ତୁ, ସିଧା ରହି କୁହନ୍ତୁ। ହଁ,
ଭଗବାନଙ୍କୁ କହି, ସମସ୍ତେ କହିଲେ ନୀଳଚକ୍ରକୁ ଡାକ, ଡାକିଲେ ତମର ଦୁଃଖ ଶୁଣିବେ। ସେ ତା ଭାବିକି ଦେଖେଇଲି, ଶୁଣିଲି, 2 ଦିନ ଆଇଲି। ତୃତୀୟ ଦିନ ଜଣେ ଲେଡ଼ିସ୍ଟି ମୋତେ ଡାକିକି କହିଲେ, ମ୍ୟାଡ଼ାମ୍ ଗୋଟେ ଆଡ଼େ ଯିବା।
ସିଧା ଦେଖନ୍ତୁ। ହଁ,
ଯିବା କୁଆଡ଼େ? ନା ସେଇଠି ରଙ୍ଗ ପାଣି ଦେଉଛନ୍ତି ପିଇବାକୁ ଆଉ ଖାଇବାକୁ ଭଲ ଖାଦ୍ୟ ଦେଉଛନ୍ତି ନ୍ୟୁଟ୍ରିସନର, ଖାଇବାକୁ ଯିବ କି? ବୋଇଲେ ଆମେ ତ ଏଇଟା ଖାଇସାରିଛୁ ଆଗରୁ, କାହିଁ କିଛି ହେଲାନି। ଚାଲନ୍ତୁ ବୋଇଲେ। ଆଉ ସେଇଠି ଗଲା ପରେ ମୁଁ 103 ଥିଲି, ଏବେ 78 କେଜି ହେଇଯାଇଛି 7 ମାସରେ। ମୋ ଦେହ ସୁସ୍ଥ ହେଇଛି, ମୋର ଡାଇବେଟିସ୍ କମିଯାଇଛି। ସେଇ ଦିନଠୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ରହିଯାଇଛି, ଘରକୁ ଯାଇନି।
ପୁରୀରେ ରହିଯାଇଛନ୍ତି କେବେଠାରୁ?
8 ମାସ ହେଲା।
ଆରେ ବା, ବଢିଆ। ଆଉ ମା, 8 ମାସ ହେଲା ପୁରୀରେ ରହିଯାଇଛ, ମହାପ୍ରଭୁଙ୍କୁ ଦର୍ଶନ କରୁଛ। ଆଁ, ହଉ, କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ଜଗନ୍ନାଥ ଗୋଟେ ଏମିତି ଜିନିଷ କାହାକୁ ମିଳିବନି। ତମେ ମନରେ ଭାବ, ସିଏ ତମ ପାଖରେ ଥିବେ। ମନରେ ଟିକେ ଦୁଃଖ ଧରେଇ ଦେଲେ ତମର ବଡ଼ ଦୁଃଖ ଦୂର କରିଦେବେ ସିଏ। ଏମିତି ଟାଇପ୍ ଭଗବାନ। ଆମ ଓଡ଼ିଆ ଜାତିର ବଡ଼ ପ୍ରଭୁ ହେଉଛନ୍ତି ଜଗନ୍ନାଥ। ମୁଁ ନିଜେ ଅନୁଭବ କରିଛି ବୋଲି ସତ କଥାଟା କହୁଛି।
ଓଡ଼ିଆ ନିଜେ ଅନୁଭବ କରିଛି ବୋଲି ହିଁ କହୁଛି। ବାସ୍ତବରେ ଅନୁଭବୀ ହିଁ ଜାଣିଥାନ୍ତି ଅନୁଭବର କଥା। ଦିନକୁ କେତେ ମାଳା ଜପୁଛନ୍ତି?
16 ମାଳ।
ପୁରା
ନିତାଇ ଗୌରାଙ୍ଗ ଆମର ଗୁରୁ।
କଣ 16 ମାଳା ବାଧ୍ୟତାମୂଳକ 16 ଜପୁଛନ୍ତି? କେବେ 17, 15 ହଉନି କି 17 ହଉନି?
ନା ନା, ନା, କମୁନି, କମୁନି।
ବଢୁଛି, 17 ହେଇପାରୁ ହଉଛି?
ହେଲେ 4ଟା ଏକ୍ସଟ୍ରା ହେଇଯାଇପାରୁଛି, ନହେଲେ ସମାନ ରହୁଛି।
ନାଇଁ, ବୁଝିପାରିଲିନି। 4ଟା ଏକ୍ସଟ୍ରା ହେଇଯାଉଛି ମାନେ?
16ରୁ ଆଉ 4ଟା ମାଳ ଏକ୍ସଟ୍ରା କରିଦେଇ ପାରୁଛି।
ମାନେ 20 ପର୍ଯ୍ୟନ୍ତ ପଳଉଛି, 20 ମାଳା ଜପି ପାରୁଛ, ଆଉ ତାପରେ ହେଇନି?
ଆମ ଗୁରୁଙ୍କର 10ଟା ମନ୍ତ୍ର ଜପିବା ପଡୁଛି।
ଆଚ୍ଛା,
ନିତାଇ ଗୌରାଙ୍ଗର।
ନାଇଁ, ସବୁ ମିଶିକି କେତେ ହେଇଯାଉଛି ମାଳା?
20-30 ମାଳ ହେଇଯାଉଛି ତାଙ୍କ ଦୟାରୁ, ଜଗା ଦୟାରୁ। ମୋ ହାତରେ କିଛି ନାହିଁ, ସିଏ କରୁଛି।
ଆଚ୍ଛା,
ମୁଁ ଭାବିନଥିଲି, ଯେତେବେଳେ ମନ୍ତ୍ର ଗ୍ରହଣ କଲି, ମାଳ ତ ମୋତେ ସମୟ ନାହିଁ, ମୁଁ କରିପାରିବିନି, କେମିତି କରିବି? ମୋତେ ଗୁରୁ କହିଲେ କି ତୁ ଏ ଜଞ୍ଜାଳ ସବୁ ଦେଖି କଲୁ, କ'ଣ ମିଳିଲା? ତୁ ତ ଆସୁଛୁ ଯଦି ଗୁରୁଙ୍କ ପାଖକୁ, ଗୋଟେ ଶିକ୍ଷା ନେ, ଏ ମାଳ ଧ, ସବୁ ତୋର ମନର ଦୁଃଖ ଦୂର ହବ। ଯୋଉ ଦିନରୁ ଧରିଲି, ଭୀଷଣ ରୋଗୀଟି ମୁଁ, 24 ଘଣ୍ଟା ରୋଗ, ଯାହା ଖର୍ଚ୍ଚ କରିଛନ୍ତି ସ୍ୱାମୀ ଜାଣିଛନ୍ତି। କୌଣସି ମେଡ଼ିସିନ, କୌଣସି ଇଞ୍ଜେକ୍ସନ କିଛି ଦେଲେ, ଇଏ ବଡ଼ ମେଡ଼ିସିନ। ମୋତେ ପ୍ରକୃତରେ ବିଶ୍ୱାସ କରୁଛି, ୟାଙ୍କ ଲାଗି ଆଜି ମୁଁ ଚାଲୁଛି, ନହେଲେ।
ବାସ୍ତବରେ ଏଠି ଗୁରୁଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, କାରଣ ମହାପ୍ରଭୁଙ୍କୁ ମାଗିଲେ ମହାପ୍ରଭୁ ପୁଳେ ମାଲ ଦେଇ ଦିଅନ୍ତି। କ'ଣ ନା, ହେ ପ୍ରଭୁ ଦେଖା ଦେ, ନହେଲେ ପୁଳେ ଦେ। ମହାପ୍ରଭୁ ଦେଖା ଦେବା କଥା ଅଲଗା କଥା, ପୁଳେ ଦେଇ ଦିଅନ୍ତି। କିନ୍ତୁ ଗୁରୁଙ୍କୁ ମାଗିଲେ ଗୁରୁ କ'ଣ ପୁଳେ ଦେବେ? ଗୁରୁ ଗୋଟିଏ ଭଲ ଜିନିଷ ଧରେଇ ଦିଅନ୍ତି। ମହାପ୍ରଭୁ ମାଲ ଦେଲା ବେଳେ ଗୁରୁ ଗୋଟିଏ ମାଲା ଧରେଇ ଦିଅନ୍ତି।
ତାଙ୍କର ଯୋଗ୍ୟତା।
କିନ୍ତୁ ଯୋଉ ମାଲା ପାଇଲା ପରେ ଶିଷ୍ୟ ବା ଭକ୍ତ ସେ କ'ଣ ହୁଏ କହିଲେ, ମାଲାମାଲ ହେଇଯାଏ। ସେଉ ମାଲାମାଲଟି ଆଜି ଦେଖୁଛନ୍ତି, କହିଲେ 117 କେଜି ଥିଲି, କେତେ କେଜି ହେଇଲେ?
ଏବେ 77 କିଲୋ ଅଛି।
77 କିଲୋ ହେଇଗଲେ। ଅର୍ଥ ମୋଟାପା ବଢିଗଲା ପରେ ଯାହା ଅସୁବିଧା।
ନାଇଁ, ଡାଇବେଟିସ୍ 300 ଥିଲା, ଏବେ 99 ଅଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ପଞ୍ଚାୟତରୁ ମୁଁ ଚୈତନ୍ୟ ଚରଣ ପଣ୍ଡା ଆସିଛି।
ବଢିଆ ନାଁଟିଏ, ଚୈତନ୍ୟ ମହାପ୍ରଭୁଙ୍କ ନାଁ ମନେ ପଡ଼ିଯାଏ ତାଙ୍କ ନାଁ ଧରିଲେ। ଚୈତନ୍ୟ ଚରଣ ପଣ୍ଡା, ଭଲ ନାଁଟିଏ ଚୈତନ୍ୟ ଚରଣ। ଚୈତନ୍ୟ ତ ମନ ମୁନ ଚୈତନ୍ୟ, ତାକୁ ଏକାଠି କଲା ବେଳକୁ ଏତେ ପାଠ ଏତେ ନାହିଁ, ବାବା ନାଁ ଦେଇଦେଲେ ପୁଅରେ ସେଇ ଚୈତନ୍ୟଙ୍କ ଚରଣକୁ ଟିକେ ଆଶ୍ରା କର। ଭଲ ନାଁଟିଏ। ତେବେ ବାଲେଶ୍ୱର, କ'ଣ ସାର୍ ଅନୁଭୂତି ରହିଛି?
ମୋର ଗୋଟେ ଅନୁଭୂତି ରହିଛି, ମୁଁ ପ୍ରକାଶ କରିବି ବୋଲି ବହୁତ ଦିନରୁ ମୋର ଆଶା। ଆଉ ମୁଁ ଆଗରୁ ଥରେ ଆସିଥିଲି, ମୁଁ ଫେରି ଯାଇଥିଲି, ଭିଡ଼ ଥିଲା, ମୁଁ ଫେରି ଯାଇଥିଲି। ମୋର ବଡ଼ ଭାଇ ରେଲୱେ ଷ୍ଟେସନ ମାଷ୍ଟର ଥିଲେ ଯାଜପୁର ରୋଡ଼ରେ। ମୁଁ 1902 ମସିହାର ମୋର ବଡ଼ ଝିଅ 5 ବର୍ଷର ହେଇଥାଏ। ଆଉ ବଡ଼ ଭାଇ କହିଲେ, ତୁମେ ମୋ ପାଖକୁ ନେଇ ଆ, ସେ ପାଠ ପଢ଼ିବ। ବୈଶାଖ ମାସ ଖରା ସମୟ। ଆଉ ମୁଁ ନେଇକି ଗଲି ଆଉ ଭଦ୍ରକ ଷ୍ଟେସନରେ ପହଞ୍ଚିଲି। ପହଞ୍ଚିଲା ପରେ ଟ୍ରେନ୍ଟି ଛାଡ଼ି ଦେଇଛି। ମୋର ଦୁଇ ହାତ, ଗୋଟେ ହାତର ଗୋଟେ ବ୍ୟାଗ୍ ଆଉ ଗୋଟେ କାଖର ମୋ ଝିଅ। ମୁଁ ଟ୍ରେନ୍ ଛାଡ଼ି ଦେଇଛି, ମୁଁ ଟ୍ରେନ୍ଟାକୁ ଧରି ନେଇଛି, କିନ୍ତୁ ବ୍ୟାଗଟା ଭିତରକୁ ପକେଇ ଦେଇଛି, କିନ୍ତୁ କାଖରେ ଯେଉଁ ଝିଅଟା ଅଛି ମୋତେ ଷ୍ଟ୍ରେନ୍ଥ ପାଉନି ଯେ ମୁଁ ଉପରକୁ ଚଢ଼ିବା ପାଇଁ। ସେଇ ସମୟରେ ମୁଁ ଦୌଡ଼ୁଛି, ଟ୍ରେନ୍ ଦୌଡ଼ୁଛି, ମୋ ଗୋଡ଼ ଖସି ଯାଇଥାନ୍ତା, ମୁଁ ମରିଯାଇଥାନ୍ତି। କିନ୍ତୁ ପ୍ରଭୁଙ୍କୁ ମୁଁ ଡାକିନି ସେଇ ସମୟରେ, ପ୍ରଭୁ ମୋତେ ରକ୍ଷା କର ପ୍ରଭୁ। ଏମିତି ମୋ ସାମ୍ନାରେ ଜଣେ ଲୋକ ଚାଲି ଆସି ମୋ କାଖରୁ ଝିଅଟାକୁ ଭିତରକୁ ନେଇଗଲେ, ମୁଁ ସାଙ୍ଗେ ସାଙ୍ଗେ ଟ୍ରେନ୍ ଉପରକୁ ଡିଆଁ ମାରିଦେନି, ବଞ୍ଚିଗନି। କିନ୍ତୁ ତଥାପି ମୋତେ ପ୍ରଭୁ ପରୀକ୍ଷା କଲେ। ସେ ପରୀକ୍ଷାରେ ପାସ୍ କରିଗଲା ପରେ ମୁଁ ଟ୍ରେନ୍ ଭିତରେ ବସିଛି, ମୋ ଝିଅକୁ ବାନ୍ତି ହେଇଗଲା। ଗୋଟେ ହେଲା, ଦୁଇଟା ହେଲା, ତିନିଟା ହେଲା, ଯାଜପୁର ଷ୍ଟେସନ ପହଞ୍ଚିଲା ବେଳକୁ ଚେତା ଚାଲିଯାଇଛି, ଅଂଶୁଘାତ ହେଇଗଲା। ମୁଁ ଯାଇକି ବଡ଼ ଭାଇ ରୁମ୍ରେ ପହଞ୍ଚି, ବଡ଼ ଭାଇ କହିଲେ ଯାଜପୁର ମେଡ଼ିକାଲକୁ ନେଇକି ଯିବା। ମେଡ଼ିକାଲ ନେଇଗଲୁ। ମେଡ଼ିକାଲରେ ପହଞ୍ଚିକି ସବୁ ଭେନ୍ରେ ଫୁଡ଼ୁଛନ୍ତି ସିରିଞ୍ଜ, କିନ୍ତୁ ସିଏ ଯାଉନାହିଁ, ସେଲାଇନ୍ ଯାଉନାହିଁ। କିନ୍ତୁ ସେଇ ସମୟରେ ମୁଁ ନର୍ସକୁ ପାଟି କଲି, କ'ଣ ସବୁଆଡ଼େ ଫୁଡ଼ି ଫାଡ଼ି ପକେଇଲେଣି, ତାକୁ ମାରିଦେବେ ନା? ସେଇଠୁ ମୋତେ ବାହାରକୁ କାଢ଼ିଦେଲେ, କହିଲେ ତମେ ଝିଅ ଚାହୁଁଛ ନା ତମେ କ'ଣ ଚାହୁଁଛ? ମୁଁ ଝିଅ ଚାହୁଁଛି। କହିଲେ ତମେ ବାହାରକୁ ଯାଅ। ମୋତେ ବାହାରକୁ କାଢ଼ିଦେଲେ। ମୁଁ ସେଇ ସମୟରେ ଆଉ କିଛି ପାଇନି, ପ୍ରଭୁଙ୍କୁ ଡାକିନି, ହେ ଜଗା, ମୋତେ ସେ ପରୀକ୍ଷା ରକ୍ଷା କଲୁ, ଏ ପରୀକ୍ଷା ରକ୍ଷା କର। କିନ୍ତୁ ସେଇ ସମୟରେ କ'ଣ ହେଲା ନା, ଠିକ୍ 2 ଘଣ୍ଟା ପରେ ପରିସ୍ରା ହେଲା, ସେଲାଇନ୍ ଚାଲିଲା, ତାପରେ ଆସ୍ତେ ଆସ୍ତେ ହୁସ୍ ଆସିଲା। ତାପରେ ମୁଁ ସେଇଦିନ ପାଖରୁ ଆଜି 20 ବର୍ଷ ହେଲା ପ୍ରତିବର୍ଷ ମୁଁ ଏଇ ରାକ୍ଷୀ ପୂର୍ଣ୍ଣିମାରୁ ଆଉ ଆମର ଏଇ ଜନ୍ମାଷ୍ଟମୀ ଭିତରେ ମୁଁ ସମୟ ପାଇ ମୁଁ ଆସିକି ନିଶ୍ଚିତ ଭାବେ ପ୍ରଭୁଙ୍କୁ ବୁଲିକି ଯିବି। ମୁଁ ଏତିକି କହିଛି ପ୍ରଭୁଙ୍କ ପାଖରେ, ମୁଁ ପ୍ରତିବର୍ଷ ତମ ପାଖରେ ଆସିକି ବୁଲିକି ଯିମି। ମୁଁ ଆସିକି ଭୋଗରାଗ କରିକି ଯାଏ। ମୋର ଏଇ ଅନୁଭୂତିଟି ଥିଲା।
ନାଇଁ, ବାସ୍ତବରେ ଆପଣ ଯେଉଁ ଅନୁଭୂତି କହିଲେ ମୁଁ ତ ସ୍ଥାଣୁ ହେଇଯାଇଥିଲି, କାରଣ କାଖରେ ଝିଅ, ହାତରେ ଚଳନ୍ତା ଟ୍ରେନ୍ର ଗ୍ରିଲ୍, ଭିତରେ ବ୍ୟାଗ୍, ଆଡ଼େ ଛାଡ଼ି ଦେଇକି ଯଦି ରହିଯିବା, ଗୋଟେ ହାତରେ ଦୌଡ଼ିକି ଟ୍ରେନ୍ ଛାଡ଼ି ଦେଇଛି, ବାଲାନ୍ସ ରଖି ହେବନି। ଚାଲ ମହାପ୍ରଭୁ କୌଣସି ପ୍ରକାର ଉଠେଇ ସାରିଲା ପରେ ପୁଣି ଅଂଶୁଘାତ। ବାସ୍ତବରେ ମହାପ୍ରଭୁଙ୍କର ବିରାଟ ବଡ଼ ପରୀକ୍ଷା ଥିଲା, ଆଉ ସେ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେଲେ ଆଉ ମହାପ୍ରଭୁଙ୍କ କୃପା ପ୍ରାପ୍ତି ପାଇଁ। ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେଉଛି, ପ୍ରଭୁଙ୍କୁ ଆସନ୍ତୁ, ସମସ୍ତେ ପ୍ରଭୁଙ୍କ ଶରଣ ହୁଅନ୍ତୁ, ଆଉ ସମସ୍ତେ ପ୍ରଭୁଙ୍କୁ ପାଖରେ ନିବେଦନ କରନ୍ତୁ ଯେ ଆଗକୁ ଆମର କେମିତି ଭଲ ଭଲ ଭଲରେ ଭଲରେ ଦିନଟି କଟିଯିବ। ଏତିକି ମୁଁ ବାର୍ତ୍ତା ଦେଉଛି।
ବାସ୍ତବରେ ଯାହା କହିଲେ ସାରେ, ପ୍ରତ୍ୟେକ ଦିନଟି ଆମର ପ୍ରାତଃ ସମୟର ଆମେ ମୁଣ୍ଡିଆଟିଏ ମହାପ୍ରଭୁଙ୍କୁ ପାରିବା, କାହିଁକି ନା ଆଜି ଦିନଟି ଆମର କେମିତି ଭଲରେ ଯାଉ। ସତ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, ଆଉ ପ୍ରାୟ ମୋର ସବୁବେଳେ ଖୋଲା ହେଇଥାଏ ଜୟ ଜଗନ୍ନାଥ ଚ୍ୟାନେଲଟି। ଆଉ କୌଣସି ଚ୍ୟାନେଲ ଦେଖିବାର ନାହିଁ। କେତେବେଳେ କେମିତି ଟିକେ ନ୍ୟୁଜ୍ ଦେଖେ, ନହେଲେ ଜୟ ଜଗନ୍ନାଥ ଚ୍ୟାନେଲ ଆମ ପରିବାର ସମସ୍ତେ ଦେଖନ୍ତି। ମୋର ପୁଅଟେ ବି ସେମିତି, ମୋ ମା ଆସିକି ତିନି ଝିଅ ହେଇଗଲା ପରେ ପୁଅଟି ଯେତେବେଳେ ନହେଲା, ମା ଆସିକି ଏଇଠି କୈବଲ୍ୟକୁ ଶପଥ କରି କହିଲେ, ଯଦି ମୋର ନାତିଟେ ହେବ ତାହେଲେ ତା ନାଁ ମହାପ୍ରସାଦ ଦେମି। ଆଜି ମୋର ନାତି ପୁଅଟେ ହେଲା, ତା ନାଁ ମହାପ୍ରସାଦ ପଣ୍ଡା ଦିଆହେଇଛି। ଆଉ ସେ ବି ଆସିଛି ଆଜି, ଆଉ ମୁଁ ତାକୁ ନେଇକି ଆସିଛି। ପ୍ରତିବର୍ଷ ନେଇକି ସାଙ୍ଗରେ ଆସେ, ବୁଲେଇକି ଠାକୁରଙ୍କ ପାଖରେ ନେଇକି ଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଜଗନ୍ନାଥ ବୀର, ମୁଁ ଜଳସରୁ ଆସିଛି। ଜଗନ୍ନାଥ ବୀର, ମୁଁ ଜଳସରୁ ଆସିଛି।
ଜଗନ୍ନାଥ ବୀର।
ବୀର। ଆଜ୍ଞା।
ଆରେ ବାହ, ବୀର।
ଆଜ୍ଞା।
ହା ଜଗ ଏକ ବୀର ରଘୁରାୟା। ମହାପ୍ରଭୁ। ଆଚ୍ଛା, ହଁ,
ମା ନାଁ ରଖିଥିଲେ। ମା ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ବର୍ଷରେ 3-4 ଥର ଆସନ୍ତି। ମୁଁ ତ ବାହାରୁ ଆସିପାରେନି।
କୋଉଠି ରୁହ?
ମୁଁ ବମ୍ବେରେ ରୁହେ, ମୁମ୍ବାଇରେ।
ଆମଚି ମୁମ୍ବାଇ। କଣ କର?
ମୁଁ ପ୍ଲାଷ୍ଟିକ୍ ଲାଇନ୍ରେ କାମ କରୁଛି ଏବେ, ଲେବର ଅପରେଟର ଏବେ ଅଛି, ଆଗରୁ ଲେବର ଥିଲି।
ପ୍ରମୋସନରେ ଅଛ। ଯାଅ ଅପରେଟର, ଆପଣ ହାତ କାରିଗରୀ ଜଣେ ଅପରେଟର ମାନଙ୍କର ଆଉ ମହାପ୍ରଭୁ ଭଲ ରଖିଛନ୍ତି।
ଆଜ୍ଞା, ମା ବହୁତ ଠାକୁରଙ୍କୁ ଭଲ ପାଆନ୍ତି ଏବଂ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି। ସିଏ ଆସିବ ଆସି ମୁଁ ଆସିପାରୁଥିଲି, ଏବେ ଠାକୁରଙ୍କ କୃପାରୁ ମୁଁ ଆସିଛି। ଆଉ ମା ଭଲ ଜଗନ୍ନାଥ।
ନାଇଁ, ଯାଅ, ମା ତ ମହାପ୍ରଭୁ ଭଲ ପାଆନ୍ତି, ଆଉ ତେଣୁକରି ଗଛ ଯେତେବେଳେ ଆମ୍ବ ଗଛରେ କ'ଣ ଆମ୍ବ ଫଳିବ ନା ପଣସ ଫଳିବ? ତେବେ ଯାହା ହଉ, ଭଲ କଥା। ଇଏ ସେଇ ମାର୍ଗରେ ମାର୍ଗୀ କରିଛନ୍ତି। କ'ଣ ଅନୁଭବ କରିଛ, କ'ଣ ଅନୁଭୂତି ଅଛି କୁହ।
ଠାକୁରଙ୍କର ବହୁତ ଦୟା ଅଛି ମାଙ୍କର, ଯାହାକି ମା ଯେଟା କହିଛନ୍ତି ଠାକୁର ସେଇଟା ହେଇଛି।
ଆରେ ତମେ କ'ଣ କହିଛ, କ'ଣ ହେଇଛି ଟିକେ କୁହ।
ମୁଁ ତ ଠାକୁରଙ୍କୁ ମାଗିଛି ଯେଟା ମୋର ଭଲ ସବୁ, ମୁଁ ମ୍ୟାରେଜ କରିଛି, ମୋର ସବୁ କିଛି ଭଲ ଭଲ କାମ ହେଇଛି।
କ'ଣ ଗୋଟେ ଅନୁଭୂତି କୁହ, କେମିତି କ'ଣ ଅନୁଭବ କର?
ମୁଁ ଜବ୍ ପାଇଥିଲି ଯଖନ ଲେବର କରିଥିଲି, ଏବେ ଅପରେଟର ହେଲି ଠାକୁରଙ୍କ ଇଚ୍ଛାରୁ। ଆସିବି ଆସିବି ଶୁଣି କରିଥିଲି, ଆସିପାରିଥିଲିନି, ଏବେ ଆସିଛି ଠାକୁରଙ୍କ ପାଖକୁ ଆଉ। ଆଜ୍ଞା।
ଯାହା ହଉ, କ'ଣ ବାର୍ତ୍ତା ଦବ ସମସ୍ତଙ୍କୁ?
ସମସ୍ତେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି ଆଉ ପୁରୀ ଆସନ୍ତୁ, ଠାକୁରଙ୍କୁ ଟିକେ ଦର୍ଶନ କରି ଯାଆନ୍ତୁ।
ଜୟ ଜଗନ୍ନାଥ ଟିଭି ତମେ ଦେଖ?
ମୁଁ ଦେଖେ, ମୁଁ ଟାଇମ୍ ଦେଇପାରେନି।
କ'ଣ ଟାଇମ୍? ତମର ତ କେତେ ଘଣ୍ଟା ଡ୍ୟୁଟି ରହୁଛି?
12 ଘଣ୍ଟା ଡ୍ୟୁଟି ରହୁଛି।
ଆଉ 12 ଘଣ୍ଟା କ'ଣ କର?
12 ଘଣ୍ଟା ମୁଁ ଓଭର ଟାଇମ୍ ବି ଜବ୍ କରୁଛି, ସେଥିପାଇଁ।
ଓଭର ଟାଇମ୍ କଲେ କେତେ ଘଣ୍ଟା? 4 ଘଣ୍ଟା?
4 ଘଣ୍ଟା ଆଜ୍ଞା।
ତାପରେ ଘରକୁ ଯାଇ ଖାଇ ପିଇ ଶୋଉଥିବ?
ମୋବାଇଲରେ ଦେଖେ କେତେବେଳେ କେତେବେଳେ ଟାଇମ୍ ପାଇଲେ।
ହଉ, ମୋବାଇଲ ଦେଖ ତ ସେତିକି, ଆଉ ବହୁତ ଭଲ କଥା। ଆରେ ଟିକେ ମହାପ୍ରଭୁଙ୍କ ଉପରେ ଆଖି ପଡ଼ିଗଲେ କେତେ କଥା, ଆଉ କ'ଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ମାନସ କୁମାର ଓଝା, ସଢ଼େଇ ଶାସନ, ଜଗତସିଂହପୁର।
କ'ଣ ରହିଛି ଅନୁଭୂତି?
ଅନୁଭୂତି ଅଛି, ତଳି ବଛା ନେଇକି ଯାଉଥିଲି, ସାପ ଉପରେ ଚଢ଼ିଗଲି। ସାପ ମୁଁ ଦେଖିନି ଅବଶ୍ୟ, କିନ୍ତୁ କିଛି ବାଟରେ ଯାଇକି ଫଣା ଟେକିକି ଠିଆ ହେଲା। ମୁଁ କହିଲି, ମୁଁ ତ ତୋ ବାଟରେ ତୋତେ ଛାଡ଼ି ଦେଇଛି, ମୋର ମୁଁ ତଳି ବଛା ନେଇକି ଯାଉଛି, ଆଉ ମୁଁ ତ କିଛି କରିନାହିଁ ତୋର, ତୋ ଉପରେ ଚଢ଼ିଗଲି, ତୋର କ'ଣ ଦୋଷ, ମୋର କ'ଣ ଦୋଷ ରହିଲା? ତାପରେ ସେ କିଛି ସମୟ ପରେ ସେ ପଳେଇଗଲା। ମୁଁ ସେଇଠୁ ତଳି ବଛା ନେଇକିରି ଗଲି, ମୂଲିଆ ପଡ଼ିଥିଲେ, ମୂଲିଆଙ୍କ କତିକି ଦେବାକୁ ଗଲି। ମୂଲିଆଙ୍କ କତିକି ଦେଇକିରି ତାପରେ ଇଏ କଲି ଆଉ।
ନାଇଁ, ସାପ ଉପରେ ଯେତେବେଳେ ଚଢିଗଲ, ଜାଣିଲ ସାପ କେମିତି, କୋଉ ସାପ ଦେଖିଲ ଟି?
ଦେଖିଲି।
କି ସାପ?
ଏ ଯୋଉ ଇଏ ସାପ ଆମର ଗୋଖର।
ଗୋଖର ସାପ ଜାଣି ହେଲାନି କି ସାପ ସେ?
ଗୋଖର ସାପ କିଛି ଜାଣି ହେଲାନି।
ଆଉ ଆଗକୁ ଗଲା ପରେ ଫଣା କୋଉଠି ଟେକିଲା, କେତେ ବାଟ ଗଲା ପରେ?
କିଛି ବାଟ ଯାଇଛି ତ, ସେ ତ ମୋ ଆଗରେ ଫଣା ଟେକିଲା, ଆଉ ଫଣା ଟେକିକି ଠିଆ ହେଲା, ଆଉ ମୁଁ ଠିଆ।
ତମେ ତ ତା ଗୋଡ ପକେଇଦେଲ, ସେ ସେଇଠି ଗୋଖର ମାନେ ମାନେ ଅବସ୍ଥା ଖରାପ କରିଦେଇଥାନ୍ତା। ସେ ଆଗକୁ ଯାଇ ଫଣା କଣ ଟେକିଲା?
ଫଣା ଟେକିଲା, ଆଗକୁ ଚାଲି ଯାଇକି ତ ଫଣା।
ତମେ ଆଗକୁ ଯାଇକି ଟେକିଲା?
ହଁ, ମୁଁ ସେ ପାଣିରେ ଯେଠି ଉଠିକିରି ଫଣା ଟେକିଲା। ମୁଁ କହିଲି, ମୁଁ ଭାବିଲି ବୋଧେ ଯୋଉ ଇଏ ଉପରେ ତୋରି ସାପ, ତୋରି ଉପରେ ଚଢ଼ିଗଲି ବୋଧେ।
ଚଢିଛ କି ନାଇଁ ଜାଣିନ?
ମୁଁ ଜାଣିନି।
ତାହେଲେ ସେ ପାଣି ଅଛି କଣ ଆମେ ଦେଖିନେ ଆଉ କଣ। ତାହେଲେ ଚାଲ, ମହାପ୍ରଭୁ ମାନେ ଗୋଟେ ଜନ୍ତୁ ଦନ୍ତାଘାତରୁ ମହାପ୍ରଭୁ ରକ୍ଷା କରିଛନ୍ତି ସେଦିନ। ବାସ୍ତବରେ ଯଦି ସାପ ଆଗରେ ଫଣା ଟେକୁଛି, ଆଉ କ'ଣ ତାର କାରଣ ହେଇପାରେ? ହୁଏତ ତାଙ୍କ ଇଚ୍ଛାରେ ମୋ ଗୋଡ଼ ପଡ଼ିଯାଇଛି, କ'ଣ ହେଇଛି ସେ ବି ଭଲ କି ଜାଣିନାହାନ୍ତି, କିନ୍ତୁ ମହାପ୍ରଭୁ ରକ୍ଷା କରିଦେଇଛନ୍ତି। ଆଉ ତଳି ଯାଉଛନ୍ତି ନେଇକି ବିଲକୁ। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ?
ନା ସବିତା ସାହୁ, ମୟୂରଭଞ୍ଜ ବାରିପଦାରୁ ଆସିଛି।
ସବିତା ସାହୁ ଆସିଛନ୍ତି ମୟୂରଭଞ୍ଜ ବାରିପଦା। ଆଚ୍ଛା, ହଉ, କ'ଣ ଅନୁଭୂତି?
ଠାକୁରଙ୍କ ବିଷୟରେ ଆମେ ବା କ'ଣ କହିପାରିବା? ସେ ତ ଜଗତର ନାଥ ଜଗନ୍ନାଥ, ସେ ସବୁ କିଛି ସମସ୍ତଙ୍କ ମନ କଥା ଜାଣନ୍ତି। ମୁଁ ଶୋଇକି ଭାବୁଥାଏ, ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖୁଥିଲି, ମୁଁ ଭାବୁଥାଏ ଯେ ମୁଁ ଟିକେ ଚାପ ଦେଖିବା ପାଇଁ ଯାଇପାରନ୍ତି କି। ତା ପରଦିନ ମୋତେ ଠାକୁରଙ୍କ ଏମିତି ଡୋରି ଲାଗିଲା, ମୁଁ ଆସିକି ଚାପ ଦେଖିକି ତାଙ୍କ ସେଇ ପାନ ଗୁଆ ଖାଇକି ମାନେ ବହୁତ ଭଲରେ ମାନେ ଦର୍ଶନ କରିକି ଯାଇଛି।
ଆପଣଙ୍କ ମନ କଥା କ'ଣ ଏତେ ଦିନ ଲାଗିଗଲା ଶୁଣିବା ପାଇଁ?
ଜାଣିପାରିଲେ ଠାକୁର। ନା ନା, ଦିନ ନାହିଁ ଯେ ଚାପ ଖେଳ ଆରମ୍ଭ ହେଇଥିଲା।
ଏତେ ଦିନ ଲାଗିଗଲା? ଚାପ ଖେଳ ତ କେବେ ଆପଣ ଏଇ କେବେ କେବେ କଥା?
ବର୍ଷ କଥା ଏଇଥର।
ଏଇ ବର୍ଷ। ମାନେ ଆପଣଙ୍କ ଜୀବନ କାଳ ଭିତରେ ଏଇ ବର୍ଷ ଆପଣଙ୍କ ମନ କଥା, ଆଗରୁ କେବେ କିଛି ଜାଣିନାହାନ୍ତି?
ଆଗରୁ ବି ଅଛି। ମାଙ୍କୁ ଥରେ ନେଇକି ଆସିଥିଲି, ତାପରେ ମା ଭାବୁଥାଏ ମା ଚାଲି ପାରନ୍ତିନି, ମୁଁ କେମିତି ନେବି, କେମିତି ନେବି ତାଙ୍କୁ, କେମିତି ଟିକେ ଠାକୁରଙ୍କୁ ଦର୍ଶନ କରେଇବି। ମନ୍ଦିର ଭିତରକୁ ପଶିଛି, ଜଣେ ନନା ଆସିକି କହିଲେ, ମା ତମେ ଚାଲିପାରୁନ, ଚାଲ ଆଉ ମୁଁ ଦେଖେଇଦେବି। ପୁରା ସାମ୍ନାକୁ ନେଇକି ତାଙ୍କୁ ପୁରା ଦେଖେଇକି ପୁରା ବହୁତ ଭଲସେ ଆମେ ନେଇକି ମାନେ ଆସିଲୁ ମାଙ୍କୁ। ମାନେ
ମା କହିଲେ ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି।
ଆଜ୍ଞା।
ବୟସ କେତେ ହେଇଥିଲା?
ମାଙ୍କର ହବ 72 ବର୍ଷ, 73 ବର୍ଷ ହବ।
କେବେର ଘଟଣା ଇଏ?
ଏ ବି ବର୍ଷେ ତଳ କଥା।
ଏଇ ବର୍ଷେ ଦେଢ ବର୍ଷ ତଳେ। ମା ତ ଚାଲି ବୁଲି ପାରୁନାହାନ୍ତି, ଆଉ ଆପଣ ମାଙ୍କୁ ଏତେ ବଥା, ଏତେ କଷ୍ଟ କରିକି ଆଣିବା କଣ ଦରକାର ଥିଲା?
ଆଣ୍ଠୁ ବଥା, ଆଣ୍ଠୁ ନା, ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ମୁଁ କହିଲି
ସିଏ ବହୁତ ଭଲ ପାଆନ୍ତି, ଆପଣ ଭଲ ପାଆନ୍ତି?
ମୁଁ ବି ବହୁତ ଭଲ ପାଏ, ମୁଁ ସବୁଦିନ ଜୟ ଜଗନ୍ନାଥ।
ଆପଣ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। କେବେଠାରୁ ଆପଣ ଭଲ ପାଇବା ଆରମ୍ଭ କଲେ?
ମୁଁ ବି ମାନେ ମୁଁ ଜାଣିବା ପାଖରୁ ଠାକୁରଙ୍କ ବିଷୟରେ ମୁଁ ବି ବହୁତ ଭଲ ପାଏ, ଆଉ ଠାକୁର ମୋ କଥା ବି ଶୁଣନ୍ତି ପ୍ରାୟ।
ଅନୁମାନ କେବେଠାରୁ ଆପଣ ଜାଣିଲେ?
ଜାଣିଲି ମାନେ ମୁଁ ତ ଆଗରୁ ପୁରୀକୁ ଆସିନଥିଲି। ଯେତେବେଳେ ଏଇ ପୁଅ ଦେହରେ ରହିଲା, ମୁଁ କହିଲି ଠାକୁର ମୁଁ ତ କେବେ ପୁରୀ ଯାଇନି, ଆଉ ମୋ ପୁଅଟା ହଉ ମୁଁ ନେଇକି ଆନନ୍ଦ ବଜାରରେ ତାକୁ ମାନେ ମହାପ୍ରସାଦ ଖୁଏଇବି। ଆଉ ଠାକୁର ବି ପୁଅଟିଏ ଦେଲେ, ମୁଁ ଆସିକି ମହାପ୍ରସାଦ ଖୁଏଇକି ଠାକୁରଙ୍କୁ ତାମାନେ ଆଶୀର୍ବାଦ ପାଇକି ଯାଇଛି।
ଠାକୁର ଯଦି ଝିଅଟେ ଦେଇଥାନ୍ତେ ଆସିନଥାନ୍ତ?
ଝିଅ ହେଇଥିଲା ଆଗରୁ। ଝିଅ
ଆଗରୁ ଝିଅଟିଏ ଥିଲା, ତାପରେ ପୁଅଟିଏ ହେଲା ବୋଲି ଠାକୁରଙ୍କ ଝିଅ ବେଳେ ଠାକୁରଙ୍କ ପାଖକୁ ଆସିବାକୁ କହିନଥିଲ?
ହଁ। ନା ନା, ଝିଅ ବେଳେ କହିନଥିଲି। ଝିଅ ବେଳେ ବି ବହୁତ ପୂଜା କରିଛି।
ତାକୁ ପାଇବା ପାଇଁ ବି।
ଝିଅ ବେଳେ ଜଗନ୍ନାଥଙ୍କୁ ଡାକିଛ ନା ନାଇଁ କହିଲ ଆଗ?
ନା, ଡାକିଥିଲି।
ନହେଲେ ଝିଅକୁ ଏଇନା ମନ୍ତ୍ର ଫୋଡ଼ିଦେବି, ହେଲା କି? ଦେଖୁଛନ୍ତି ତ, ସବୁ ଯାକ ବାଇଲ ଇଏ ମା ବାପା ଗଡ଼ବଡ଼ କରୁଛନ୍ତି। ଆଉ ହେଲା ନା, ଆରେ ଆମେ ଚିନ୍ତା କରିବା ଝିଅ ହଉଛି ଆଗ। ହଁ ହଉ,
ଆଗ ହେଇଛି ପରା। ହଁ, ଲକ୍ଷ୍ମୀ ଆଗ ଆସିଛି ଆମ ଇଏ ଲକ୍ଷ୍ମୀ ପରା।
ଝିଅ ହଉଛି ଲକ୍ଷ୍ମୀ। ତେବେ ସେ ଝିଅ ବେଳଠୁ ମହାପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ଯୋଡ଼ି ପୁଅ ବେଳକୁ ବଢିଗଲା।
ଆଜ୍ଞା, ତାପରେ ଭାବିଲି ଝିଅ ଗୋଟେ ତ ହେଇଛି, ପୁଅ ଗୋଟେ ହଉ, ଆଉ ସଂସାର ତ ଲାଗିଛି ସେଟା ଆଉ।
ନିଶ୍ଚିତ ଭାବରେ। ଆମେ ଦୁଇ, ଆମର ଦୁଇ, ଆଉ କଣ। ତେବେ ଏବେ କିନ୍ତୁ ଅଲଗା ହେଲାଣି, ଆମେ ଦୁହେଁ ଏକ, ଆମର ଏକ। ଆଉ ଯୋଡ଼ିଏ ସନ୍ତାନ ପାଳିବା ବି କଷ୍ଟ ପଡ଼ିଗଲାଣି।
ଝିଅ ନାଁ ବି ଲକ୍ଷ୍ମୀ ଦେଇଛି, ବିଜୟ ଲକ୍ଷ୍ମୀ। ଏଇଟା ଝିଅ ଆସିଛି।
ଆଉ କିଛି ନାଁ ମିଳିଲାନି। ମାନେ ମୁଁ ଭାବୁଛି ବୋଧେ ଯେତିକି ଝିଅ ମାନଙ୍କର ନାଁ ଦେଖିବେ, ପୁରାଣ ନାଁ ଯେମିତି ଦିଅଁ ଦେବତାଙ୍କ ନାଁ, ସେଥିରେ ବିଜୟଲକ୍ଷ୍ମୀ ଅଧେ ମିଳିବେ।
ନା, ଗୁରୁବାର, ସେ ଗୁରୁବାର ହେଇଛି। ନା, ବିଜୟ ଲକ୍ଷ୍ମୀ ଦିଆହେଇଛି। ସେ ଗୁରୁବାର ହେଇଛି। ସେ ଏମଟେକ୍ କରିଛି, ମାନେ IIT ଖଡଗପୁରରେ।
ପୁଣି IIT ଖଡ଼ଗପୁରରେ।
ଛୁଆ ଆଜ୍ଞା, ପୁଅ ବି ବିଟେକ୍ କରିଛି।
ହଁ,
ମାନେ ଛୁଆମାନଙ୍କୁ ଠାକୁର ଭଲରେ ରଖିଥାନ୍ତୁ, ଏତିକି ମୋର ଗୁହାରି। ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖିବା ପରେ ଠାକୁରଙ୍କ ପ୍ରତି ଭକ୍ତି ବହୁତ ଆସୁଛି। ମାନେ ଠାକୁରଙ୍କ ଲୀଳା ଅପାର। ସେ ଯେତେବେଳେ ଯିଏ ଚାହିଁବ, ସେ ତାଙ୍କୁ ଡୋରି ଲଗେଇକି ଆଣିକି ପହଞ୍ଚେଇ ଦଉଛନ୍ତି। ଆମେ ଆଜି ବି ହଠାତ୍ ଆସିଛୁ, 2 ଦିନ ରହିକି ବୁଲିକି ଯିବୁ।
2 ଦିନ ରହିବୁ, ବୁଲିବୁ, ଚାଲିବୁ, ଯିବୁ। ଗଲା ମନ ଆନନ୍ଦରେ ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ। ନନ୍ଦ ଉତ୍ସବ ଆଜି ଦେଖିବୁ, ନନ୍ଦ ଘରେ ଆନନ୍ଦ ଗଲା, ଭୋଜି ଭାତ ଖାଇବୁ, ନାଇଁ କି? ଯାହା ହଉ, କଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଠାକୁର ପ୍ରତି ଭକ୍ତି କରନ୍ତୁ। ଠାକୁର ଜଗନ୍ନାଥର ନାଥ, ସେ ଜଗନ୍ନାଥ, ସେ ସବୁ କିଛି କରିପାରିବେ। ଆମେ ନିମିତ୍ତ ମାତ୍ର, ଆମେ ବା କ'ଣ କରିପାରିବା?
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ, ଯେତେବେଳେ ସମୟ ପାଏ ମୁଁ ଦେଖେ।
ବହୁତ ପିଲା ତ ପାରିଗଲେଣି, ସିଏ ତ କଲିକତାରେ ପଢୁଛି, ଆଉ ପୁଅ ତ ତାର ପୁଣି ତା ଭିତରେ ସମୟ ପୁଣି କଣ ରହିଲା?
ନା, ଘର କାମ ବ୍ୟସ୍ତ, ସବୁ କଥା ବୁଝିବା ପାଇଁ।
ଘରର କାମ ହୁଅନ୍ତାନି କି? ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ନୟନୀ ପ୍ରଧାନ।
ନଳିନୀ ପ୍ରଧାନ। ନୟନୀ, ବଢିଆ। ଆଉ ଇଏ ନୟନରେ ସ୍ୱପ୍ନ ଦେଖିବ ମହାପ୍ରଭୁଙ୍କୁ, ନାଇଁ କି? ଯଦି ସ୍ୱପ୍ନ ଦେଖିବ ନୟନରେ, ନୟନ ମେ ସ୍ୱପ୍ନ, ହଁ, ସ୍ୱପ୍ନ ମେ ମହାପ୍ରଭୁ, ଇଏ ବହୁତ ଭଲ କଥା। କୋଉଠୁ ଆସିଛ ମା?
ଆଜ୍ଞା, ଭଞ୍ଜନଗର ଜି ନୂଆଗାଁ।
ଭଞ୍ଜନଗର। ଆଚ୍ଛା ହଉ, କଣ ରହିଛି ଅନୁଭୂତି?
ଆଜିର ମାନେ କାଲିର ଅନୁଭୂତି ମୁଁ ନିଜେ କହୁଛି। ମନରେ ମାନେ ଭାବିନଥିଲି ବି, ମନରେ ଭାବୁଥିଲି, କିନ୍ତୁ ପୁରୀ ଯାଇକିରି ଟିକେ ଜନ୍ମାଷ୍ଟମୀ ଦେଖିକିରି ଆସିପାରିଥାନ୍ତି କି। ଦିନ 10ଟା ହେଇଗଲାଣି କି ତଥାପି ମାନେ ନିଜ ଉପରେ ଭରସା ନଥିଲା, ଭଗବାନଙ୍କ ଉପରେ ଭରସା ଥିଲା, କିନ୍ତୁ ସମୟକୁ ମାନେ ଠିକ୍ ଭରସା ବି କରିପାରୁନଥିଲି, ଯିବି କି ଯିବିନି। କିନ୍ତୁ ଭଗବାନ, ରାତି 9ଟାରେ ଆମର ଟ୍ରେନ୍ ମାନେ ବସ୍ ଅଛି ଭଞ୍ଜନଗରରୁ ଆସିବା ପାଇଁ। ହଠାତ୍ ପ୍ରୋଗ୍ରାମ କଲି 10:30ରେ, ଆଉ ଅନ୍ୟ ଗୋଟେ ମନ୍ଦିରକୁ ଯିବାର ଥିଲା, କିନ୍ତୁ 10:30ରେ ମନ ହେଲା ପରେ ମୁଁ ଆସିଲି ଭଞ୍ଜନଗରରୁ ବ୍ରହ୍ମପୁର ଟ୍ରେନ୍ ଧରିକି। ଆସିଲା ବେଳୁ ରାତି 8:30 ହେଲାଣି ପୁରୀରେ ପହଞ୍ଚିବା ପାଇଁ। ଭଗବାନଙ୍କୁ ମନ ଭିତରେ ଡାକ।
କଣ ପାଇଁ ଏତେ କଷ୍ଟ କରିବା କଣ ଦରକାର ଥିଲା? ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ କିଛି ଆବଶ୍ୟକତା ନଥିଲା?
ନାଇଁ ନା, ଆବଶ୍ୟକ ତ ଅଛି। କଷ୍ଟ ଦେଇଛନ୍ତି, ସେ କଷ୍ଟ ବି ଦେଉଛନ୍ତି, କଷ୍ଟରୁ ମଧ୍ୟ ସେ ହିଁ ଉଦ୍ଧାର କରୁଛନ୍ତି।
କଷ୍ଟ ବି ଦଉଛନ୍ତି, କଷ୍ଟରୁ ଉଦ୍ଧାର ବି କରୁଛନ୍ତି। ଏ ଅନୁଭୂତି ଆପଣଙ୍କର ଅଛି, ଅନୁଭବ କରିଛନ୍ତି। କଣ ଉଦ୍ଧାର କରିଛନ୍ତି କହିଲେ?
ଏ କେତେଟା କହିବି, ମାନେ ବାହାଘର ପରଠୁ ପ୍ରତ୍ୟେକ ଦିନର ଗୋଟେ ମୋ ପାଇଁ ଅନୁଭୂତି। ତ ସେଇ ହିସାବରେ ଗୋଟିଏ ଅନୁଭୂତି ମାନେ ଅଭାବ ଅନାଟନରେ ଥିଲେ ମଧ୍ୟ କ'ଣ ଦୁଃଖକୁ ମଧ୍ୟ ମାତ ଦେଇ ଦେଇଥିଲି ଯେ ପିଲାବେଳୁ ଯେଉଁ ସୁଖରେ ବି ରହିଥିଲି, ସମସ୍ତେ ମୋତେ ଦେଖିଲେ ବି ଦୁଃଖ କରିପାରୁଥିଲେ, କିନ୍ତୁ ଏ ଛୋଟରୁ ଏତେ ଇଏ ହେଇଥିଲୁ, କିନ୍ତୁ ସ୍ୱାମୀ ବି ଅଯୋଗ୍ୟ ନଥିଲେ।
ଗୋଟିଏ ଅନୁଭୂତି କୁହନ୍ତୁ ଦେଖିବା।
କ'ଣ ହେଲା ସମୟର କି ମାନେ ଚକ୍ରାନ୍ତ କି ସମୟର କିଛି ଅସହଯୋଗ ଥିଲା ଆମ ପାଇଁ। ତ ସ୍ୱାମୀ ମଧ୍ୟ ମାନେ ଓକିଲାତି କରୁଥିଲେ ମଧ୍ୟ ସେ ନିଜର ଘରର ବଡ଼ ପୁଅ ହେଇକି ମଧ୍ୟ ଛୋଟରୁ ସମସ୍ତଙ୍କଠୁ ଛୋଟ ହେଇକି ଥିଲେ। ନିଜର ନିଜତ୍ୱ ମଧ୍ୟ ନଥିଲା। ନିଜର କହିବା ପାଇଁ ଖାଇବାଠୁ ଆରମ୍ଭ କରିକିରି ଏମିତିକି କହିବାଟା ମଧ୍ୟ, ଶୋଇବାଟା ମଧ୍ୟ ଆମେ ନିଜର ଇଏ ଉପରେ ନଥିଲା, ଯାହାକି ଆମର ଆଜି ସୁଦ୍ଧା ନଣନ୍ଦମାନଙ୍କର ରାଜ ଆମ ଘରେ ଚାଲି।
ନାଇଁ, ଏଇଟା ତ ଘର କଥା ହେଲା। କୌଣସି କାରଣବଶତଃ ସ୍ୱାମୀ ଚାଲିଗଲେ।
ସ୍ୱାମୀ ତ ବର୍ତ୍ତମାନ 2 ବର୍ଷ ହେଲା ଗଲେ, କିନ୍ତୁ ସେଇ ଯୋଉ 2009ରେ ଘରେ ଚକ୍ରାନ୍ତ କରିବାରୁ ପୁରୀ ବମ୍ବେ ପଳେଇଲୁ। ବମ୍ବେରେ ସେ ଏଷ୍ଟାବ୍ଲିଶ କଲା ପରେ ପୁଣି ସମୟ ଇଏରେ ପୁଣି ପଳେଇ ଆସିଲୁ। ଏବେ ପୁଣି ଏମିତିକି ତାମିଲନାଡ଼ୁ ମଧ୍ୟ ଗଲୁ। ଭଗବାନ ଅଭାବରେ ରଖିକିରି ମଧ୍ୟ ମୁଁ ସ୍ୱାମୀ ସହିତ ଚାଲିଥିଲି, କିନ୍ତୁ ଏବେ ଏମିତି କଲେ ଯେ ଦଣ୍ଡ ମାନେ ଅଣ୍ଟା ଭାଙ୍ଗିଲା ପରିଆ 2 ବର୍ଷ ତଳେ। କିନ୍ତୁ ମୋର ବି ସାହସ ହେଉନଥିଲା, ଝିଅର ବି ବାହାଘର ଠିକ୍ ହେଇଥିଲା, ମୋର ମନେ ବି ମାନେ ପାରୁନଥିଲି। ପୁଅ ଘର କଲର୍ କରିସାରିଲେଣି, କିନ୍ତୁ ମୁଁ ଭାବିନଥିଲି ମଧ୍ୟ ହେଇପାରିବ ବୋଲିକିରି।
ନାଇଁ, ଏଇଠି କଥାଟା ରହିଗଲା। ଆପଣ ଏତେ ସଂଘର୍ଷ କଲା ପରେ ଯାହାଙ୍କ ହାତ ଧରିକିରି ଆପଣ ସାରା କଷ୍ଟକୁ ଦୂର କରିଦେଉଥିଲେ, ମହାପ୍ରଭୁ ତାଙ୍କୁ ବି ନେଇଗଲେ। ଏ 2 ବର୍ଷ ହେଲା, ମାନେ ଗୋଟେ କଥା ଆପଣ କହିଲେ, ତାଙ୍କୁ ନେଇଗଲେ। ତାହେଲେ ମହାପ୍ରଭୁ ଆପଣଙ୍କ ପ୍ରତି ଏତେ ନିର୍ଦ୍ଦୟ ହେଉଛନ୍ତି କାହିଁକି? ଆଉ ଆପଣ କହୁଛନ୍ତି ମୁଁ ମହାପ୍ରଭୁଙ୍କୁ ଡାକୁଛି, କାରଣ କ'ଣ?
ହୟତ ଯଦି ତାଙ୍କର ମୂଳ ଯଦି କିଛି କଷ୍ଟ ଦେବାର କାରଣ ଅଛି, ତାଙ୍କର ଆଗକୁ କିଛି ହୟତ ଭଲ ଅଛି, ହୟତ ନହେଲେ ତ ଗଲା ଜନ୍ମର କର୍ମର ଫଳ, ହୟତ କିଛି ବା ମା ଯୋଉ ଛୋଟରୁ ଦୁଃଖ ମାନେ ସୁଖରେ ଅଛି, ଏବେ ଦିନକୁ ଆଉ ଅଧା ରାତିକି ଅଧା ଦିନ, ସେଇ ହିସାବରେ ମୁଁ ନିଜକୁ ନିଜ ମନକୁ କଷ୍ଟ ଗୁଡ଼ାକୁ ନିଜକୁ ନିଜେ ହିଁ ମାନେ ବୁଝାଏ। ଆଉ କେହି ମାନେ କେହି ବି ବୁଝାଇଲେ ମୁଁ ବୁଝିପାରେନି। ନିଜେ ଯେତେବେଳେ ବୁଝେ ସେ ହିଁ ମୁଁ ନିଜେ ହିଁ ସେତେବେଳେ ବୁଝିଥାଏ।
ନାଇଁ, ଗୋଟିକ ପରେ ଗୋଟିଏ ଦୁଃଖ ଦବା ମହାପ୍ରଭୁଙ୍କର ଗୋଟେ କ୍ରମାନ୍ୱୟ ହିସାବରେ ଚାଲିଛି। ଆ ଭିତରେ ଆପଣ କହିଲେ ଦୁଃଖକୁ ଉଦ୍ଧାର ଆଉ କଣ କଲେ?
ସେଇ ତ, କିନ୍ତୁ ମୁଁ ବି ତ ଜାଣିପାରୁନି। ଭଗବାନ ରାମଚନ୍ଦ୍ରଙ୍କର ତ 14 ବର୍ଷରେ ବନବାସ କଟିଥିଲା।
ଏ ତ ଗଲା ପୁରାଣ କଥା, ଠିକ ଅଛି। ଉଦ୍ଧାର ଆପଣଙ୍କୁ କେମିତି କଲେ?
ଉଦ୍ଧାର ସେଇଆ ତ କହୁଛି, ଉଦ୍ଧାର ଯେ ଯୋଉ ଝିଅର ବାହାଘର ଥିଲା, ସେଇ ବାହାଘରଟା ହଜବେଣ୍ଡ ଯିବାର ପୁରା ବର୍ଷେ ହେବାର ଠିକ ଗୋଟେ ମାସ ପରେ ଝିଅର ବାହାଘର ହେବାର ଥିଲା। କିନ୍ତୁ ସେଇ ପିରିୟଡ଼ରେ ଆମର ଅଭାବ ସତ୍ତ୍ୱେ ଆମେ ତାମିଲନାଡ଼ୁ ପଳେଇଥିଲୁ। ସେଇଠିର ଲୋକମାନେ ବି କହିଲେ, ମାନେ ଯେ ଏଫ୍ ମାନେ PF ଅଛନ୍ତି, FM ଅଛନ୍ତି, ସେମାନେ କହିଲେ ଆପଣ ଗୋଟେ ଆଡ଼ଭୋକେଟ୍ ହେଇକିରି ଆସିଛନ୍ତି, ଆପଣ ଆମଠୁ ବହୁତ ଗ୍ରାଜୁଏଟେଡ଼, ତ ସେମାନେ ମଧ୍ୟ ୟାଙ୍କୁ ମଧ୍ୟ ମାନେ ଭଲ ରେସପେକ୍ଟ ଦେଉଥିଲେ। କିନ୍ତୁ ଏତି ସତ୍ତ୍ୱେ ମଧ୍ୟ ହଜବେଣ୍ଡଙ୍କ ହାତରେ ସବୁ କିଛି ହେଉଥିଲା, କିନ୍ତୁ କ'ଣ ପାଇଁ ଆମର ସମୟ ଏତେ କ'ଣ ଖରାପ ଥିଲା କି କ'ଣ ଆମେ ଜାଣିପାରୁନୁ, କିନ୍ତୁ ସେଇଟାକୁ ମଧ୍ୟ ମାତ ଦେଇ ଦେଇଥିଲୁ।
ସେଇଟା ତ ମହାପ୍ରଭୁ ଯା, କିନ୍ତୁ ଗୋଟିଏ କଥା ଆପଣ କହିଲେ ଯେ ଆପଣଙ୍କ ଝିଅକୁ ଯେତେବେଳେ ଆପଣ ବିଦାୟ ଦେଲେ, ସେତେବେଳେ ମହାପ୍ରଭୁଙ୍କ ଦୟାରୁ ବୋଧହୁଏ ବାପ ନଥିବାର ଅନୁପସ୍ଥିତିର ଉପଲବ୍ଧିଟା ସେ ସେତେ କଷ୍ଟ ଭୋଗିନି।
ନା, ବହୁତ ସେତେବେଳେ କି ଭୋଜି ତାଙ୍କର ସବୁ ଠିକ ହେଇଯାଇଛି, କିନ୍ତୁ ଆମେ ମନା କରିଦେବା ସତ୍ତ୍ୱେ ରହିଥିଲା। କିନ୍ତୁ ଭଗବାନଙ୍କ ଦ୍ୱାରୁ ରାତି ପାଇଲେ କୃଷ୍ଣଙ୍କୁ ଡାକୁଥିଲି, କିନ୍ତୁ ରାତି ପାଇଲେ କାନ୍ଦୁଥିଲି, ମୁଁ ଆଉ କାହା କିଛି ଦିଶୁନଥିଲା। ପିଣ୍ଡାରେ ବସିବି, ସେ କୃଷ୍ଣ ମନ୍ଦିର ଆଡ଼େ ଅନେଇକି ସବୁଦିନ ମାନେ ଲୁହ ଦିଧାର ବାହାର କରୁଥିଲି। ସେ ଭଗବାନ ଏମିତି କଲେ, ସେ ଗୋଟେ ମାସ ଭିତରେ କି ପଇସା ବି ତାଙ୍କର ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡ ବି ଥିଲା, ଯେଉଁ କୋର୍ଟରୁ ବି ଆସିବାର ଥିଲା, ସେଗୁଡ଼ାକ ବି ହେଇପାରିନଥିଲା। ଶ୍ୱଶୁର 2018ରୁ ଜମି ଡିଭାଇଡେଡ଼ କରିଦେଇଛନ୍ତି, ଜମିକି କାଗଜ ଲୁଚେଇ ଦେଇ।
ଇଏ ତ ଆପଣଙ୍କର, ମୁଁ ଶୁଣନ୍ତୁ ଆପଣ, ଆମେ ଗୋଟିଏ କଥା ଏଠି ହେଉଛି, ମହାପ୍ରଭୁଙ୍କୁ ଆମେ କ'ଣ ଅନୁଭବ କଲେ, ଆପଣ ଯୋଉ କଥାଟି କହିଲେ, ହଜବେଣ୍ଡ ଚାଲିଗଲା ପରେ ଗୋଟିଏ ବର୍ଷ ଗଲା ପରେ ଗୋଟିଏ ମାସ, ସେ ମାସ ଭିତରେ ଆପଣ ଝିଅଟିର ଜଞ୍ଜାଳରୁ ମୁକ୍ତ ହେଲେ, କ'ଣ ତା ହାତକୁ ଦିହାତ କରିଦେଲେ।
ସେଇଟା
ହେଉଛି ମହାପ୍ରଭୁଙ୍କର ଗୋଟେ ବଡ଼ ଆଶୀର୍ବାଦ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖ ମା, ନା କହିଲ?
ମେଘନା ହଦା, ଖୋର୍ଦ୍ଧା ବେଗୁନିଆରୁ ଆସିଛି, ଦେଉଳି ଗ୍ରାମରୁ।
ଖୋର୍ଦ୍ଧା ବେଗୁନିଆ। କ'ଣ ରହିଛି ଅନୁଭୂତି କୁହ।
ଆଜ୍ଞା, ମୁଁ ଆଗରୁ ଯେବେ ବି ଆସେ ଏମିତି ବୁଲିବା ପାଇଁ ଆସେ, କେବେ ଭଗବାନଙ୍କୁ ବିଶ୍ୱାସ କରିନଥିଲି। ଏଇ 2024ରେ ମୋ ଜୀବନରେ ଏମିତି କିଛି ହେଲା ଯେ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରିଗଲି। ଜଗନ୍ନାଥଙ୍କୁ ମୋ ଭାଇ ମାନିବାକୁ ବି ବାଧ୍ୟ ହେଇଛି। ଭଗବାନ କ'ଣ କରିଛନ୍ତି ମୁଁ ଜାଣିନି, ମୋ ଜୀବନରେ କ'ଣ ଥିଲା ବି ମୁଁ ଜାଣିନି, ମୋ ଭାଇକି ମୋ ପାଖରୁ ଛଡ଼େଇ ନେଇଯାଇଛନ୍ତି। ଯେଉଁଟାକି ମୁଁ ସବୁବେଳେ ଗର୍ବ କରେ କି ମୋ ଭାଇ ମୋ ପାଖରେ ଅଛି। ମୋ ବାପା ମାଆଙ୍କର ଆମେ ଦି ଭାଇ ଭଉଣୀ, ଗୋଟେ ପୁଅ ଗୋଟେ ଭଉଣୀ, ସବୁବେଳେ ଗର୍ବ କରୁ। ସେ ଯେଉଁ ବର୍ଷ ମରିଲା ତା ପୂର୍ବ ବର୍ଷ ସେ ଜଣଙ୍କ ଆଗରେ କହିଥିଲା, ମୋ ଦିଦି ଆଗ ରାକ୍ଷୀ ବାନ୍ଧି ସାରିଲେ ମୁଁ ରାକ୍ଷୀ ବାନ୍ଧିବି। କିନ୍ତୁ ମୁଁ ରାକ୍ଷୀ ବାନ୍ଧିଲା ଆସିକି ସିଏ ବି ମୋ ପାଖରେ ନାହିଁ। ଜଗନ୍ନାଥଙ୍କୁ ମୁଁ ଏଇଟା ପଚାରିବାକୁ ଚାହୁଁଛି, କ'ଣ ପାଇଁ ମୋ ସହିତ ଏମିତି କଲେ? ମୁଁ ତାଙ୍କର କି ଦୋଷ କରିଥିଲି? ମୋ ବାପା ମାଆଙ୍କୁ କ'ଣ ପାଇଁ ଏତେ କଷ୍ଟ ଦେଲେ?
ବାପା ମାଙ୍କୁ କ'ଣ ପାଇଁ ଏତେ କଷ୍ଟ ଦେଲେ ମହାପ୍ରଭୁ? ସତରେ ୟାର ଉତ୍ତର ତ ତାଙ୍କରି ପାଖରେ, ତାଙ୍କ ବ୍ୟତୀତ ଏଇ ଉତ୍ତର କିଏ ଦବ? ତାପରେ ସିଏ ଯଦି କଷ୍ଟ ଦେଲେ, ତାଙ୍କୁ ଏ ଉତ୍ତର, ଏ ପ୍ରଶ୍ନ ପଚାରିବାରେ ତାଙ୍କଠୁ ଉତ୍ତର କିଛି ମିଳିଛି ନା ମିଳିନି? କିଛି ତ ମିଳିନଥିବ।
କିଛି ବି ମିଳିନି ତ।
ପର୍ଯ୍ୟନ୍ତ ସେ କିଛି ଦେଇନାହାନ୍ତି?
ନା, କିଛି ବି ମିଳିନି। ତଥାପି ଆମେ ଗୋଟେ ଆଶାରେ ଧାଇଁ ଆସୁଛୁ ସବୁବେଳେ। ସବୁ ମାସରେ ମୋ ବାପା ଆସୁଥିଲେ ଆଗରୁ ବର୍ଷକେ କେବଳ ରଥଯାତ୍ରାକୁ, ଏବେ ସବୁ ମାସରେ ଥରେ ଲେଖା ଆସିବାକୁ ପଡୁଛି।
ସବୁ ମାସରେ ଥରେ ଲେଖା ଆସୁଛନ୍ତି। ଆଚ୍ଛା, ତାପରେ?
ତଥାପି ଠାକୁର ଡାକ ଶୁଣିନାହାନ୍ତି। ଏବେ ବି ଭରସା ଅଛି କାଳେ ଡାକ ଶୁଣିଦେବେ, କେତେବେଳେ ଶୁଣିବେ ତାଙ୍କୁ ଜଣା ସେଇଟା। ସିଏ ତ ଭାବର ଠାକୁର, ସେ କେତେବେଳେ କୋଉ ଭାବ ନେଇକି ଆମକୁ ଧର ସାହାଯ୍ୟ କରିବେ। ଆମେ କଣଟା ଭୁଲ କରୁଛୁ? ଯଦି ବି ଭୁଲ କରୁଛୁ ଆମେ ତ କ୍ଷମା ମାଗୁଛୁ ନା, ସମସ୍ତଙ୍କୁ କ୍ଷମା ଦଉଛୁ, ଆମକୁ କ୍ଷମା ଦେଇପାରିବନି? ଆମେ ଆପଣଙ୍କ ପାଖରେ ପୁରା ସମର୍ପଣ କରିଗଲା ପରେ ବି ଆପଣ ଆମକୁ କ୍ଷମା କରିବେନି?
ତେବେ ଯାହା ହଉ, ସେଇ ଦିନ ଠାରୁ ମହାପ୍ରଭୁ ହେଇଯାଇଛନ୍ତି ଭାଇ।
ଆଜ୍ଞା।
ମହାପ୍ରଭୁ ଭାଇ ହବାର ଥିଲା, ତେଣୁ କରି କହିଲେ ନାଇଁ ଇଏ ଭାଇ କି ଖୋଜିକି ଯେ ମତେ ବେଶୀ ଡାକିବ, ସେଥିପାଇଁ ଏ ପ୍ରକାର କିଛି କରୁଛନ୍ତି?
ନାଇଁ, ସେମିତି କିଛି କହିଥିଲି ମୁଁ ଆପଣଙ୍କୁ ବି ଭାଇ ବନେଇ ଦେଇଥାନ୍ତି, କିନ୍ତୁ ଆପଣ ମୋ ଭାଇଟାକୁ ଛଡ଼େଇ
ମହାପ୍ରଭୁଙ୍କୁ କେବେ ଆଗରୁ ଭାଇ ଡାକି ନଥିଲ?
ନା, କେବେ ବି। ମୁଁ କହିଲି ବା, ଯେତେବେଳେ ବି ଆସିଥିଲି ଏମିତି ବୁଲିବା ପାଇଁ, ଜଗନ୍ନାଥଙ୍କୁ କେବେ ଭଗବାନ ବୋଲି ଭାବିନଥିଲି କି ଆମେ ବାପା ମା କେବେ ବି ଭାବିନଥିଲୁ।
ଏବେ କିନ୍ତୁ ତାଙ୍କୁ ଭାଇ ବୋଲି ଭାବୁଛ?
ଆଜ୍ଞା, ଭାଇ ବୋଲି। ଯେତକ ପ୍ରୋବ୍ଲେମ ଅଛି, ମୋ ବାପା ମାଙ୍କୁ ଯେତିକି ବି ନ କହିପାରୁଛି, ତାଙ୍କ ଆଗରେ ସବୁ କିଛି କହୁଛି। ଏମିତି କି
କହିବା ଦ୍ୱାରା କିଛି ସୁଧାରି ଦଉଛନ୍ତି?
ମୁଁ ଯେତିକି ତ ସୁଧାରୁଛି, କିନ୍ତୁ ଗୋଟିଏ କଥା ଅଛି, ମୋ ଭାଇକି ମୋତେ ଫେରେଇ ଦିଅନ୍ତୁ। ମୋ ଭାଇକି ଯେମିତି ନେଇଛନ୍ତି, ମୋ ଭାଇକି ସେମିତି ଫେରେଇ ଦିଅନ୍ତୁ। ଆପଣ ଆଜି ନନ୍ଦ ଉତ୍ସବରେ ଆପଣ ଯେମିତି କହ୍ନେଇ ହେଇକି ଜନ୍ମ ହେଇଛନ୍ତି, ମୋ ମାମା କୋଳରେ କହ୍ନେଇ ହେଇକି ଜନ୍ମ ହୁଅନ୍ତୁ, ଏତିକି ହିଁ ଚାହୁଁଛି ମୁଁ।
ତମେ ଆଉ ଗୋଟେ ଦୁନିଆରେ ଅଛ ତାହେଲେ। କଣ ପଢୁଛ?
ମୋର ଏଇଟା +2 ସରିଲା, ନର୍ସିଂ ପାଇଁ ଆପ୍ଲାଏ କରିଛି।
+2 ସରିଲା, ନର୍ସିଂ ପାଇଁ ଆପ୍ଲାଏ କରିଛ। ହଉ, ସେବା କରିବାରେ ଲାଗିଯାଅ, ଦେଖିବ ମହାପ୍ରଭୁଙ୍କ ଇଚ୍ଛା ତ ଭାବି ବଲବାନା, କାରଣ ତାଙ୍କ ଇଚ୍ଛା ଆଗରେ ସମସ୍ତଙ୍କ ଇଚ୍ଛାରେ ଅଙ୍କୁଶ ଅଛି, ତାଙ୍କ ଇଚ୍ଛାରେ ଅଙ୍କୁଶ ନାହିଁ।
ୟା ପୂର୍ବ ଥରକ ଚୈତ୍ର ମାସ ଶେଷ ମଙ୍ଗଳବାର ଆସିଥିଲୁ। ଆସିଲା ବେଳେ ବାଟରେ ଏଇ ଚନ୍ଦନପୁର ପାଖାପାଖି ହେଇଛି, ଆମ ଗାଡ଼ିରୁ ତେଲ ସରିଗଲା। ଗାଡ଼ିରୁ ତେଲ ସରିଗଲା, ମୋ ବାବା କହୁଛନ୍ତି କେମିତି ଯିବା। ଆପଣ ବିଶ୍ୱାସ କରିବେନି, ଗାଡ଼ି ମାନେ ସେଇ ପେଟ୍ରୋଲ ଟାଙ୍କିଟା ହିଁ ବନ୍ଦ ହେଇଛି, ସେଇଠି ହିଁ ବନ୍ଦ ହେଇଛି। ସେଇଠୁ ପେଟ୍ରୋଲ ଆଣିକି ପକେଇଲୁ, ପୁରୀ ଆସିଲୁ।
ଯାହା ହଉ, ମହାପ୍ରଭୁଙ୍କ ପ୍ରତି ଏ ଭାବଭକ୍ତି ରହିଥାଉ। ଜୟ ଜଗନ୍ନାଥ, ଧନ୍ୟବାଦ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ନା କହିବେ ସାର୍?
ସାର୍, ମୋ ନାଁ ସୁଶାନ୍ତ କୁମାର ମହାରଣା, ମୁଁ ବ୍ରହ୍ମପୁର ଶିଳ୍ପାଞ୍ଚଳରୁ ଆସିଛି।
ବ୍ରହ୍ମପୁର ଶିଳ୍ପାଞ୍ଚଳରୁ। ହଉ, କଣ ଅନୁଭୂତି ଅଛି?
ସାର୍, ବାପା ଚାଲିଗଲେ, ଚାଲିଗଲା, ଆଉ ସାନ ଭାଇ ଅଛି, ସେପଟେ ଭଉଣୀ ଅଛି, ସମସ୍ତଙ୍କୁ ନେଇକି ମୁଁ ଏବେ ଘର ସଂସାର ଚଳାଉଛି। କିନ୍ତୁ ମୋର ଅନୁଭୂତି ହେଉଛି ଏହା, ମୋତେ ଥରେ ମାନେ ହାର୍ଟଟା ଚୋକ୍ ହେଲା ଭଳିଆ ଲାଗିଲା। ମୁଁ ଯେତେବେଳେ ରୋଗରେ ପଡ଼ୁଛି, କିଛି ଫିଲ୍ କରୁଛି, ସେ ଜଗନ୍ନାଥଙ୍କୁ ହାତ ଟେକି ଦେଉଛି, ଯଦ୍ୱାରା କି ୱିଦାଉଟ୍ ମେଡ଼ିସିନ, କିଛି ମେଡ଼ିସିନ ନ ନେବା ପୂର୍ବରୁ ସେ ପୁଣି ଉପଶମ ହେଇଯାଉଛି, ମୋତେ ସେୟା ଲାଗୁଛି। ଏଇ 2022ର କଥା, ମୁଁ ଏକଦମ ମାନେ ନିଶ୍ୱାସ ନେଇପାରିଲିନି। ସଙ୍ଗେ ସଙ୍ଗେ ଡକ୍ଟରଙ୍କ ପାଖକୁ ଯିବା ପୂର୍ବରୁ ମୋର ଉପଶମ ହେଇଯାଇଛି ଆପେ ଆପେ ଜଗନ୍ନାଥଙ୍କୁ ଡାକିବାରୁ।
ଯାହା ହଉ, ଡକ୍ଟରଙ୍କ ପାଖକୁ ଯିବା ପୂର୍ବରୁ, କିନ୍ତୁ ଚେକଅପ୍ରେ ଜଣାପଡ଼ିଯାଇଛି ନାହିଁ କିଛି ଆଉ ଅସୁବିଧା ନାହିଁ ବୋଲି।
ସେଇ ପ୍ରଭୁଙ୍କର ସେଇଟା କୃପା ହେଲା। ମୁଁ ଟ୍ରେଡ଼ମିଲ୍ ଟେଷ୍ଟ କରେଇଲି, ଆଉ ଗୋଟେ ହାର୍ଟ ସ୍ପେଶାଲିଷ୍ଟ ବ୍ରହ୍ମପୁରରେ ଦେଖେଇକି, ସେ କହିଲେ ନାଇଁ ସବୁ ଠିକ୍ଠାକ୍ ଅଛି, ବିପି ସବୁ ଠିକ୍ ଅଛି, ସେଇଟା ଆପଣ ଗ୍ୟାଷ୍ଟ୍ରିକ୍ର ହେଇଥାଇପାରେ ଏମିତି କହିଲେ, କିନ୍ତୁ ହାର୍ଟ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋତେ ହାର୍ଟ ଚୋକ୍ ଭଳିଆ ଫିଲ୍ ହେଲା ସେତେବେଳେ।
ନାଇଁ, ବେଳେବେଳେ ସେ ସାର୍ ଯାହା କହିଲେ ମଧ୍ୟ ମନ୍ଦ କହିନାହାନ୍ତି। ଗ୍ୟାସ୍ ବେମାରୀ ଗୋଟେ ଏମିତି, ସେ କ'ଣ କେତେବେଳେ କରିବ, କ'ଣ ହେବ ତା କହିହେବନି। ଆଉ ତା ପାଇଁ କେବଳ ଦରକାର ଆମକୁ ପରହେଜ। ପରହେଜ ମାନେ କ'ଣ? ଖାଦ୍ୟପେୟର ସଂଯମତା, ଶୁଦ୍ଧ ସାତ୍ୱିକ, ସାଧା ସିଧା, ତେଲ ମସଲା ଏହାଠାରୁ ଯେତେ ଦୂରରେ ରହିବେ ସେତେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଆଉ ବାହାରୁ ଯେତେବେଳେ ପରିବା ପତ୍ର ନେଇ ଯାଉଛନ୍ତି, ତାକୁ ତ ଘଣ୍ଟେ କାଳ ପାଣିରେ ପକେଇ ବୁଡ଼େଇକି ରଖନ୍ତୁ। ଆଜି ଆମେ ବାହାରୁ ନେବାନି, ଆଉ କ'ଣ କେତେ ଘରେ ଲଗେଇକି ଖାଇବା? ତେବେ ଯାହା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏହି ଗୋଟେ ବାର୍ତ୍ତା ଦେବି, ସାରା ଜଗତରେ ଏଇ ଗୋଟିଏ ଠାକୁର, ଆମ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା ଜୟ ଜଗନ୍ନାଥ, ତାଙ୍କୁ ହିଁ ଆଶା ଭରସା ରଖନ୍ତୁ, ସମସ୍ତଙ୍କର ରାସ୍ତା ସୁଗମ ହେବ।
ସମସ୍ତଙ୍କ ରାସ୍ତା ସୁଗମ ହେବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ନିତ୍ୟ ଦେଖେ ସାର୍। ଆଉ ମୋ ବୋଉ ସକାଳ ଆରମ୍ଭରୁ ରାତି ଶୋଇବା ଯାଏଁ ଯେତିକି ନୀତିକାନ୍ତି ହେଉଛି ଠାକୁରଙ୍କ ସବୁ ସେ ଦିନ ତମାମ ଦେଖେ।
ବୋଉ ତ ଦେଖନ୍ତି, ଆପଣ କେତେବେଳେ?
ମୁଁ ଯେତେବେଳେ ମୁଁ ସେ ଅଫିସ ଯାଏ, ଅଫିସରୁ ଆସିଲେ ଯେତେବେଳେ ଚାହୁଁଛି ଦେଖିଯାଉଛି।
ହଉ ଆଜ୍ଞା ମାଉସୀ, ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି।